ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ସେଇ ଉତ୍ସାହ, ସେ ଆଗ୍ରହ ଆପଣମାନଙ୍କର ଅଛି, ଭକ୍ତମାନଙ୍କର ମଧ୍ୟ ସେଇ ଉତ୍କଣ୍ଠା ରହିଛି। ଭଗବାନଙ୍କର ସେ ଦିନକୁ, କରୁଣାର ଦିନକୁ, ଅନୁଭୂତିର ଦିନକୁ ପ୍ରକାଶ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଅନୁଭୂତିର କାର୍ଯ୍ୟକ୍ରମ କରିଥାଉ। ଆଜି ବି ମଧ୍ୟ ସମୟ ଉପନୀତ ଅଛି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନା ଆମର ମୁନା ସାହୁ, ତାଳଚେରରୁ ମୁନା ସାହୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ମୋ ବୋଉର ଯେତେବେଳେ ଏଇ ଗଲା ପ୍ରଥମାଷ୍ଟମୀରେ ବହୁତ ସିରିୟସ୍ ଦେହ ଖରାପ ହେଇଯାଇଥିଲା, ସମସ୍ତେ ବି ମୋ ସାଙ୍ଗସାଥି କ'ଣ ସମସ୍ତେ ବି ଜାଣିଛନ୍ତି। ଯେତେବେଳେ ଦେହ ଖରାପ ହେଇଯାଇଥିଲା, ସମସ୍ତେ ଆମେ ଅସହାୟ ହେଇଯାଇଥିଲୁ। ଝାଡ଼ାଠୁ ନେଇକି ବାନ୍ତି, ଡାଇବେଟିସ୍ ପେସେଣ୍ଟ, ବ୍ଲଡ଼ ପ୍ରେସର ବି ଅଛି, ବ୍ଲଡ଼ ପ୍ରେସର ବି ହାଇ ହେଇଯାଇଥିଲା, ଡାଇବେଟିସ୍ ବି କଣ୍ଟ୍ରୋଲ ରହୁନଥିଲା। ତ ଯେତେବେଳେ ମେଡ଼ିକାଲ ନେଇଥିଲୁ ବି ଡକ୍ଟର ବି ସେତେବେଳେ ରେଫର କରିଦେଇଥିଲେ ଭୁବନେଶ୍ୱର। ତ ଯେତେବେଳେ ମେଡ଼ିକାଲକୁ ଆସିଥିଲୁ, ସେତେବେଳେ ଏତେ ଦୁଃଖ ଲାଗୁଥିଲା ଯେ ପ୍ରଭୁକୁ ଡାକିଥିଲୁ ଯେ ଠାକୁର, ମୋ ବୋଉ ଦେହ ଜଲ୍ଦି ଭଲ କରିଦିଅନ୍ତୁ। ବିଶ୍ୱାସ କରିବେନି, 2 ଦିନ ଭିତରେ ଆମେ ଡାକିବାର ଗୋଟେ ଦିନ ଭିତରେ ଟିକେ ଦେହ ଭଲ ହେଇଗଲା। 2 ଦିନ ଭିତରେ ପୁରା ସୁସ୍ଥ ହେଇକି ମେଡ଼ିକାଲରୁ ସେ ବାହାରିକି ଆସିଲା। ମାନେ ଏତେ ବଡ଼ ବିପଦରୁ ଆମକୁ ଠାକୁର ମୁକୁଳେଇ ଦେଇଛନ୍ତି, ବିଶ୍ୱାସ କରିହେବନି। ବହୁତ ବଡ଼ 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 ବିପଦରୁ ରକ୍ଷା କରିଛନ୍ତି। ହେଲେ ଯେତେବେଳେ ମୋ ଜନ୍ମ କଲା ମାଆକୁ ଏଡ଼େ ବଡ଼ ବିପଦରେ ଦେଖିବି, ଯାହାହେଲେ ବି ଦୁଃଖ ଲାଗିବ ନା। ତ ପ୍ରଭୁକୁ ବହୁତ ବହୁତ ଧନ୍ୟବାଦ ଦେବି।
ଏତେ ମାଆଙ୍କ ପାଇଁ ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେ ଦୟା କୃପା କରିଛନ୍ତି ବୋଲି ଆପଣ ଆଜି ପୁଅ ହିସାବରେ ଜଗନ୍ନାଥଙ୍କୁ ସମର୍ପିତ ଭାବରେ କହୁଛନ୍ତି। ମହାପ୍ରଭୁ ଅଛନ୍ତି, ସେ କରୁଣା ଆମକୁ କରିଛନ୍ତି, ମୋ ମାଆକୁ କରିଛନ୍ତି, ମା ବଞ୍ଚିଛି। ପ୍ରକୃତରେ ଏଇ ଯେଉଁ ଭୟ ମାଆର ଯଦି ଏମିତି ହେଲା, ଘରରେ ସମସ୍ତ ସଦସ୍ୟ ତ ଭୟଭୀତ ହେବା ସ୍ୱାଭାବିକ। ଏମିତି କ'ଣ ଡକ୍ଟରମାନେ କ'ଣ ସେତେବେଳେ କହୁଥିଲେ? ଆପଣ ସେ ସମୟରେ ପ୍ରଭୁଙ୍କୁ କେମିତି ଆପଣଙ୍କର ମନେ ପଡ଼ିଲା?
ସେତେବେଳେ ଡକ୍ଟର କହୁଥିଲେ କି ଦେହ ଜଲ୍ଦି ଠିକ୍ ହେଇପାରିବନି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆମକୁ ଯେମିତି ଅଲଗା କିଛି ଲାଗୁଥିଲା, ମାନେ ବୋଉର ଯେମିତି ଦେହ ଦେଖିକି ଅଲଗା ଲାଗୁଥିଲା। କିନ୍ତୁ ଠାକୁର ଏତେ ବଡ଼ ବିପଦରୁ ରକ୍ଷା କରିବେ ବୋଲି ଆମେ ଜାଣିନଥିଲୁ। ପୁଣି ଯେତେବେଳେ ଦେହ ଭଲ ହେଇଗଲା, ଠାକୁରଙ୍କ ପାଖରେ ମୁଇଁ ମାନସିକ କରିଥିଲି କି ବୋଉର ଦେହ ଭଲ ହେଇଗଲା ମାତ୍ରେ ପ୍ରଭୁକୁ ଆସିକି ଦର୍ଶନ କରିବୁ। ଗଲା ଧନୁ ସଂକ୍ରାନ୍ତିରେ ଆସିକି ଦର୍ଶନ କରେଇକି ନେଇଥିଲୁ। ବୋଉ ଆସିଥିଲା, ସମସ୍ତେ ପରିବାର ସହ ଆସିଥିଲୁ। ଆଜି ବି ଯେଉଁ ଆସିଛୁ, ପରିବାର ସହ ଆସିଛୁ, ସମସ୍ତେ ଦର୍ଶନ କରିକି ଯିବୁ ବୋଲି।
ପ୍ରକୃତରେ ମନ ଯେତେବେଳେ ପାପ ଆଗ ଛୁଇଁଥାଏ, ଭୟ ଭିତରେ ପାପ ଆଗ ଛୁଇଁଥାଏ, କାଳେ କ'ଣ ହେଇଯିବ କି? କିନ୍ତୁ ମହାପ୍ରଭୁ ସେ ଭୟ ନାହିଁ କି କିଛି ବିପଦ ନାହିଁ, ସବୁକୁ ହଟେଇଛନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ମା ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ମା ପୁଣି ଆସିଥିଲେ ଦର୍ଶନ କରିବାକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଆମର ହୋଇଗଲାଣି 2 ବର୍ଷ ହେଲାଣି, ସବୁବେଳେ ଦେଖୁଛୁ। କିନ୍ତୁ ଏଇ କିଛି 6 ମାସ ପାଖାପାଖି ହେବ, ମୁଁ ଗଲା 6 ମାସ ପୂର୍ବରୁ ବି ଆସିଥିଲି ଜୟ ଜଗନ୍ନାଥ ଚ୍ୟାନେଲରେ, ଏଠି କହିକି ବି ଯାଇଥିଲି, ମୋତେ ଗୋଟେ ପୁସ୍ତକ ବି ଦେଇଥିଲେ। ସେଇ ଦିନଠୁ ନେଇକି 6 ମାସ ହେଇଗଲାଣି, ସକାଳୁ ଦେଖିବା ଆରମ୍ଭ ମାତ୍ରେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଦେଖାହେବ। କିନ୍ତୁ ଆଉ କୌଣସି ଚ୍ୟାନେଲ ବି ଆଉ ଦେଖା ହେଉନି। ନ୍ୟୁଜ୍ ଚ୍ୟାନେଲଠୁ ନେଇକି ଆମର ସିରିଆଲ ବି ଆଉ ଦେଖୁନାହାନ୍ତି, କେବଳ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ହେଲା ମାତ୍ରେ ଦେଖାହେଉଛି। ମୋ ଝିଅ ବି ଆସିଲା ମାନେ ମୋତେ ଆଜି ଯେଉଁ ଆସିଛି, ସେ ଆସିଲା ମାନେ ଆଗ କହିବ, ବାବା ଏଇଠି ଟିଭିରେ ଆମେ ଦେଖୁଥିଲେ। ଟିଭିରେ ଯେତେବେଳେ ଦେଖିବ କହିବ, ବାବା ଏଇଠିକି ଆମେ ଯାଇଥିଲେ। ତ ଖୁସି ଲାଗେ, ସବୁବେଳେ ଦେଖୁଛୁ ଆମେ ଜୟ ଜଗନ୍ନାଥ।
ପିଲାମାନଙ୍କର ଗୋଟେ ପରିବର୍ତ୍ତନ ପ୍ରଭୁଙ୍କ ଦର୍ଶନ ବେଳେ ଆସେ ବୋଲି ଆପଣ ଅନୁଭବ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କଥା ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଘଟିଛି ତାଙ୍କର ଘଟଣା, ପ୍ରଭୁ ମଧ୍ୟ କୃପା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସ୍ମିତାରାଣୀ ପ୍ରଧାନ, ଜଗତସିଂହପୁରରୁ ଆସିଛି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା। ମୋ ସ୍ୱାମୀ ବହୁତ ପେଟ କାମୁଡ଼ୁଥିଲା ସବୁବେଳେ, ରାତିରେ ଦିନରେ ସବୁବେଳେ ପାଇଁ ଗଡ଼ିବେ। ମୁଁ ଜଗା କାଳିଆକୁ ଡାକେ ସବୁବେଳେ, ହେ ଜଗା କାଳିଆ, ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ। ମୁଁ ଯାଇକିରି ତମ କତିରେ ମାନସିକ କରିଥିଲି ସ୍ୱାମୀକି 22 ପାହାଚ ଗଡ଼େଇବି ବୋଲି। ମୋ ସ୍ୱାମୀଙ୍କର ଲିଭରରେ ଚର୍ବି ଆଉ ଗ୍ୟାସ୍ ଏସିଡ଼ିଟି ହେଇକିରି ମୋ ସ୍ୱାମୀ 2 ମାସ ଧରିକିରି ଝାଡ଼ା ହେଲେ ଝାଡ଼ା ଜମା କମିଲା ନାହିଁ, ପେଟ କାମୁଡ଼ା କମିଲା ନାହିଁ। ମୁଁ ଜଗା କାଳିଆଙ୍କ ଉପରେ ଭରସା କରିକିରି ବିଶ୍ୱାସ କରି ଛାଡ଼ିଦେଲି, ଜଗା କାଳିଆ ତୁ ବିଚାର କର, ତୋ ଉପରେ ଛାଡ଼ି ଦେଇଛି। ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲେ ମୁଁ ନେଇକିରି ଯିବି, 22 ପାହାଚ ଗଡ଼େଇକିରି ମୋ ମାନସିକ ପୂରଣ କରିବି। ଆଜି ସେ ମାନସିକ ପୂରଣ କରି ମୋ ସ୍ୱାମୀଙ୍କ ଦେହ ବହୁତ ସୁସ୍ଥ ହେଇଯାଇଛି। ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ଆସିଛି ଜଗା କାଳିଆ କତିକି।
ଡାକ୍ତରଙ୍କ ପରାମର୍ଶ କ୍ରମେ ଡାକ୍ତରଙ୍କ ପାଖକୁ ଗଲେ, କେତେ ଦିନ ପର୍ଯ୍ୟନ୍ତ ଏ ଭୟ ଆଉ ସ୍ୱାମୀ ଆପଣଙ୍କର ମେଡ଼ିକାଲରେ ରହିଲେ, ସେ ଭୟ ଭିତରେ ପ୍ରଭୁଙ୍କୁ ଡାକିଛନ୍ତି?
ବହୁତ ବହୁତ ଭୟଭୀତ ହେଇ ମୁଁ ରାତି ରାତି ଦିନ ଦିନ ସବୁବେଳେ ଜଗା କାଳିଆ। ମୋ ଆଖିରୁ 2 ମାସ ଧରିକିରି ମୋ ସ୍ୱାମୀ ପୁରା ଝାଡ଼ା ହେଲେ, ଦିନକୁ 7ଟା 8ଟା ଝାଡ଼ା ହେବେ। ମୁଁ ବହୁତ ଦୁଃଖ କଷ୍ଟ କରିକିରି ମୁଁ କାଳିଆ ଉପରେ ଛାଡ଼ିଦେଲି। ହେ କାଳିଆ, ତୁ ଭଲ କଲେ ମୁଁ ତୋ ପାଖକୁ ଯିବି, ମୋ ସ୍ୱାମୀକି 22 ପାହାଚ ଗଡ଼େଇବି ଆଉ ଆଣିକିରି ଆସିବି।
ପ୍ରଥମତଃ ଆପଣ ଆଣିଛନ୍ତି, 22 ପାହାଚ ଆଣିଛନ୍ତି, ଗଡ଼େଇଛନ୍ତି। ଯେଉଁ ଡାକ୍ତରଙ୍କୁ କହିଲେ ଝାଡ଼ାରୁ ଆପଣ କହିଲେ କାହିଁ ଭଲ ହେଉନି, ଯେତେବେଳେ ଜଣା ପଡ଼ିଲା ଯେ ଏଇଟା ଲିଭର ଜନିତ କିଛି ସମସ୍ୟା ଅଛି, ମନରେ ତ ଭୟ ଆସିଥିବ?
ଆଜ୍ଞା, ବହୁତ ଭୟ ଆସିଲା। ସବୁବେଳେ ପାଇଁ ଶୁଣୁଛୁ ଲିଭର ପାଇଁ ବିପଦ ଆସୁଛି। ମୁଁ ବହୁତ ଦୁଃଖରେ, ବହୁତ ଦୁଃଖ କରିକିରି ମନେ ମନେ ଭାବେ ଭଲ ହେଇଯାଆନ୍ତୁ ଏ ପ୍ରଭୁ ଜଗା କାଳିଆ। ଆଉ ମୋ ସ୍ୱାମୀଙ୍କର ଲିଭର ଭୟ ଏବେ ଭଲ ଅଛି, ଦେହ ଭଲ ଅଛି। ମୋ ସ୍ୱାମୀକି ମୁଁ ଆଣିକିରି ମୁଁ
ଯେତେବେଳେ ମେଡ଼ିକାଲ ନେଲେ, କିଛି ମେଡ଼ିସିନ ଦ୍ୱାରା ନା କ'ଣ?
ଆଜ୍ଞା, ମେଡ଼ିସିନ ତ ଦ୍ୱାରା। କାଳିଆ ସାଆନ୍ତ ନ ଚାହିଁଲେ କିଏ ଏଠୁ କେହି ବର୍ତ୍ତିକିରି ଯାଇନାହାନ୍ତି। କାଳିଆ ସାଆନ୍ତ ଚାହିଁଲା ବୋଲିକିରି ମୁଁ ଏଠି ମୋ ସ୍ୱାମୀକୁ ଆଣିକିରି ଭଲ କରିକିରି ମୁଁ ଏଠୁ 22 ପାହାଚ ଗଡ଼େଇକିରି ନେଲି।
ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଯେଉଁ ଆପଣଙ୍କର ଆସିଲା, କେବେଠୁ ଆସିଲା ଜଗନ୍ନାଥଙ୍କ ପାଖକୁ ଯିବି, ଯେଡ଼େ ବଡ଼ ବିପଦ ହେଲେ ବି ସେ ମୋତେ ଉଦ୍ଧାର କରିବେ?
ମୋ ସ୍ୱାମୀଙ୍କ ଦେହ, ମୁଁ ଆଗରୁ ବହୁତ ଜଗା କାଳିଆକୁ ଡାକେ। ମୋ ସ୍ୱାମୀଙ୍କ ଦେହ ଖରାପ ହେଲାରେ ମୁଁ ଜଗା କାଳିଆ ଉପରେ ନିର୍ଭର କରିଦେଇଥିଲି। ମୁଁ କାଳିଆ ସାଆନ୍ତ ମୋତେ ହତାଶ କରିବନି, ନିଶ୍ଚିନ୍ତ ମୋତେ ମୋ ଡାକ ଶୁଣିବ, ମୁଁ ଯିବି ତା ପାଖରେ ଭୋଗରାଗ କରିବି, ମୋ ସ୍ୱାମୀକି 22 ପାହାଚ ଗଡ଼େଇବି, ଆସିବି।
ପ୍ରକୃତରେ ଯେଉଁ କହିଲେ ବିଶ୍ୱାସ ଆଗରୁ ଥିଲା, କିନ୍ତୁ ସ୍ୱାମୀଙ୍କର ବିପଦ ଆସିଲା ସମୟରେ ସେ ବିଶ୍ୱାସ ଅଛି
ଆଉ ବିଶ୍ୱାସ ବଢ଼ିଗଲା କାଳିଆ ସାଆନ୍ତ ଉପରେ।
ଆପଣ ତ ସ୍ୱାମୀଙ୍କୁ ଫେରି ପାଇଛନ୍ତି, ସୁସ୍ଥ ଅଛନ୍ତି, କରୁଣା ପ୍ରଭୁଙ୍କର ପାଇଛନ୍ତି, ସେ କଥାକୁ ମନରେ କେବେ ଭୁଲିବେନି, ରଖିଛନ୍ତି। ଯେବେ ବି ମନେ ପଡ଼ିବ ଜଗନ୍ନାଥଙ୍କ କଥା, ସ୍ୱାମୀଙ୍କ କଥା ମନେ ପଡ଼ିବ। ଆଜି ଯାହାଙ୍କ ପାଇଁ ଆପଣ ବଞ୍ଚିଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଦେଢ଼ଶୁର ରାତି ପାଇଲେ ମୋ ଦେଢ଼ଶୁର ଆଗ ଲଗେଇବେ ଜୟ ଜଗନ୍ନାଥ ଚ୍ୟାନେଲ, ଆଗ ଜଗା କାଳିଆଙ୍କ ମୁହଁ ଦର୍ଶନ କରିବି। ମୁଁ ଠାକୁର ପୂଜୁଥିବି, 6ଟା ବେଳକୁ ମୁଁ ଠାକୁର ପୂଜୁଥିବି, ଜଗା କାଳିଆକୁ ଦର୍ଶନ କରିବି ଟିଭିରେ। ଆଗ ମୋ ଦେଢ଼ଶୁର ଲଗାନ୍ତି। ଆମ ଘରେ ଆଗ ମୋ ଦେଢ଼ଶୁର ଆଗ ଜଗନ୍ନାଥ ଚ୍ୟାନେଲ ଆଗ ଦେଖନ୍ତି।
ପରିବାର ଭିତରେ ସମସ୍ତେ ବସିକି ଦେଖିଲା ବେଳେ ପ୍ରଭୁଙ୍କୁ ଆପଣ ନିଶ୍ଚିତ ଗୋଟେ କ'ଣ ମାଗୁଥିବେ, କ'ଣ ଅନୁଭବ କରୁଥିବେ?
ମୁଁ ସବୁବେଳେ ମାଗେ, ହେ ଜଗା କାଳିଆ, ମୋ ସ୍ୱାମୀ ମୋ ପୁଅ ଦିହ ସବୁବେଳେ ଭଲ ରଖ, ମୁଁ କିଛି ମାଗୁନାହିଁ, ରୋଗ ଦୁଃଖ ଦିଅ ନାହିଁ ପ୍ରଭୁ, ସବୁବେଳେ ଭଲରେ ରଖ, ତାଙ୍କ ଦେହ ଭଲ ରହୁ, ଏତିକି ମାଗୁଣି କରେ ଜଗା କାଳିଆ କତିରେ ସବୁବେଳେ। ମୁଁ ଆଉ କିଛି ମାଗେ ନାହିଁ, ଧନ ସମ୍ପତ୍ତି କିଛି ମାଗେ ନାହିଁ।
ଯେତେବେଳେ ଏକଥା କହିଲେଣି ଧନ ସମ୍ପତ୍ତି ଆବଶ୍ୟକତା ନାହିଁ ଆପଣଙ୍କର, ତେଣୁ ସେଇ ଯେଉଁ ଧନ ସମ୍ପତ୍ତିକୁ ଲୋଭ ଛାଡ଼ିକି ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଗଲେ, ଆଉ ଗୋଟେ ଅନୁଭୂତି କହିଲେ।
ମୋ ସ୍ୱାମୀ ଜଣେ ଡ୍ରାଇଭର, ଟ୍ରକ୍ ଚଲାନ୍ତି। ସେଠି ଔଷଧ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହୋଇ ମୁଁ ସବୁବେଳେ ପାଇଁ ଔଷଧ ଦେବି ଜଗା କାଳିଆକୁ। ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ପ୍ରଧାନ, ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ। ମୁଁ ଔଷଧ ଦେଲାବେଳେ ସବୁବେଳେ ପାଇଁ ଭାବେ, ହେ କାଳିଆ ସାଆନ୍ତ, ମୋ ସ୍ୱାମୀ ତ ସବୁବେଳେ ପାଇଁ ବ୍ୟସ୍ତ ଭିତରେ ରହିଲେ, ଔଷଧ ଯେମିତି ତାଙ୍କ ମନେ ପଡ଼ୁ, ଔଷଧ ଟାଇମ୍ରେ ଖାଆନ୍ତୁ, ଦେହ ଭଲ ହେଇଯାଉ, ତମ ଉପରେ ମୁଁ ଛାଡ଼ି ଦେଇଛି ପ୍ରଭୁ ଜଗା କାଳିଆ, ଏତିକି କହୁଛି ପ୍ରଭୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସେଇ ବିଶ୍ୱାସ ନେଇକି ପ୍ରଭୁଙ୍କ ପ୍ରତି ଯେତେବେଳେ ଆସିଥାନ୍ତେ, ବିଶ୍ୱାସ କେବେ ତୁଟେଇ ନଥାନ୍ତେ। ମହାପ୍ରଭୁ ବିଶ୍ୱାସକୁ ବରଂ ବଢ଼େଇ ଦେଇଥାନ୍ତି। ଯାହାର ଟିକିଏ ବିଶ୍ୱାସ ତାର ଅଧିକ ବିଶ୍ୱାସ ହେଇଯାଏ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ସରସ୍ୱତୀ ପୁହାଣ, ମୁଁ ଜଗତସିଂହପୁର ବାଲିକୁଦା ଇଚ୍ଛାପୁରରୁ ଆସିଛି।
ବାଲିକୁଦା, ଜଗତସିଂହପୁର, ଇଚ୍ଛାପୁର ନାଇଁ? କ'ଣ ହେଲା ଅନୁଭୂତି ଆପଣଙ୍କର?
ଫାଷ୍ଟ ନହେଲେ ଆମେ ଲକଡାଉନରେ ଯାଜପୁରରେ ଥିଲୁ। ଲକଡାଉନ ହେଲା, କାମ ବନ୍ଦ ହେଇଗଲା, ଟିକେ ହଇରାଣ ହେଇଗଲୁ, ଗାଁକୁ ଆସିଲୁ ଭାରି। ପଇସା ପତ୍ର ନଥିଲା। ମୋ ପୁଅର ବର୍ଥଡ଼େ ଥିଲା। ମୋର ଇଚ୍ଛା ଥିଲା କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି ମୋ ପୁଅ ବର୍ଥଡ଼େରେ। ପଇସା ପତ୍ର ଯେହେତୁ ନଥିଲା, ଆମେ ଆଉ ଆସିବୁ ଆସିବୁ ହଁ ନାହିଁ ହେଉଥିଲା। ସେତିକିବେଳେ ମୁଁ ମୋ ଶାଶୁ ଘରେ ଥିଲି। ଆମ ବାପ ଘର ସମ୍ପର୍କୀୟରୁ ଜଣେ ଫୋନ୍ କଲେ, ଆଉ ଦେଇ ତୁ ଆସେ, ଯିବା ଜଗନ୍ନାଥ, କାଲି ଯିବା। ମୁଁ କହିଲି ନା, ମୁଁ ମୋ ପୁଅର ତା ପରଦିନ ବର୍ଥଡ଼େ ଥାଏ ଜାନୁଆରୀ 4। ସିଏ ମୋତେ କହିଲା କି ଆଉ ତୁ ଆସେ। ମୁଁ କହିଲି ନାଇଁ, ପଇସା ପତ୍ର ନାହିଁ, ଆଉ କାଲି ମୁଁ ତ ଶାଶୁଘରେ ଅଛି, ଆଉ ରାତି 8ଟା ହେଲା, ମୁଁ କ'ଣ ଯାଇପାରିବି, ତୁମେ ଯାଅ। ନା ହଉ। ତାପରେ ଆମେ ତା ପରଦିନ ପଳେଇ ଆଇଲୁ ବାପ ଘରକୁ। ଆସିଲା ବେଳକୁ ସିଏ ମୋତେ ପୁଣି ରାତିରେ ସନ୍ଧ୍ୟାବେଳକୁ ଫୋନ୍ କଲା, ଆଉ ଦେଇ ଆମେ ଯାଇପାରିଲୁନି, ଟିକେ ଅସୁବିଧା ହେଲା, ଆଉ ତୁ ଯିବୁ କାଲି। ମାନେ ଠାକୁରଙ୍କର ଏତେ ଇଏ, ସେଦିନଠୁ ମୁଁ ମାନେ ମୋର ବିଶ୍ୱାସ ହେଇଗଲା କି ଭଗବାନ ଉପରେ।
ତାପରେ ଭଗବାନ ଉପରେ ମୋର ବିଶ୍ୱାସ ହେଇଗଲା, ଭଗବାନ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଯଦି ଚାହିଁବ, ପଇସା ଥାଉ ନଥାଉ, ତୁମେ ଯେତେ ଅସୁବିଧା ଥାଉ, ତାଙ୍କୁ ଦର୍ଶନ କରିପାରିବ। ଆଉ ମୋ ମାଆର ଥରେ ଜଙ୍ଘରେ କ'ଣ ଉଠିଥିଲା, ଆମେ ଡରିଗଲୁ। ଡକ୍ଟର କହିଲେ ଟିକେ ଟେଷ୍ଟ କର, କାଳେ ଅଲଗା ଦିଗକୁ ହେଲା। ମୋର ବାପା ନାହିଁ, ଭାଇ ବି ପଚାରନ୍ତିନି, ମୋ ମା ଛଡ଼ା ମୋର କିଏ ନାହିଁ ବାପ ଘର ତରଫରୁ। ମୁଁ ସେଠୁ କହିଲି କ'ଣ ଏମିତି ହେଲା, ମୁଁ ଡରିକି ଛାନିଆ ହେଇଗଲି। ଡକ୍ଟର ଦେଖାଇଲି, ଡକ୍ଟର ଟେଷ୍ଟ କଲେ, ତାପରେ କିଛି କହିଲେନି। ଅପରେ କହିଲେ ଏତେ ବଡ଼ ବାହାରିଛି, ମାନେ କେତେ କଥା ଡରେଇ ଦେଲେ। ମୋ ବୋଉ ସବୁବେଳେ ରାତି ପାଇଲେ ଜଗନ୍ନାଥ ଦେଖିବ ପୁରା 12ଟା, ରାତି 12ଟା ଯାଏ, ସିଏ ଆଉ କିଛି ଚ୍ୟାନେଲ୍ ଲଗେଇ ଦେବନି। ସେଇଠୁ ଭଗବାନ ଦୟାରୁ ଅପରେସନ୍ ହେଲା, ଦେଖିଲେ ଯଦି ଟିକିଏ ନାକୁ ମାଂସ ବାହାରିଲା। ତାକୁ ଟେଷ୍ଟ କଲା ବେଳକୁ କିଛି ନାହିଁ ଠାକୁରଙ୍କ ଦୟାରୁ। ସେ ପ୍ରଭୁ ଜଗନ୍ନାଥ, ରାତି ପାଇଲା ଠାକୁରଙ୍କ ଛଡ଼ା ଦୁନିଆରେ କିଛି ବି ନାହିଁ।
ପ୍ରକୃତରେ ଯେତେବେଳେ ମାଙ୍କର କଥା କହୁଛନ୍ତି, ପରୀକ୍ଷା କରିବାକୁ ଗଲା, ସେତେବେଳେ ତ ଆପଣଙ୍କର ଏ ଭୟ ମନ ଭିତରେ ଥିବ ପ୍ରଭୁଙ୍କୁ ଆହୁରି
ମାନେ ବହୁତ, ମୁଁ ତ ପୁରା ଡରି ଯାଇଥିଲି। ମୋ ବାପା ନାହିଁ, ମୋ ମା ହିଁ ମୋର ଟାଣ ଯାହା ବି ହେଲେ ବୋପା ଘରେ। ମୁଁ କହିଲି ମୋ ମା ଯଦି ଯିବ, ମୁଁ ଆଉ ମୋ ସାହା ଭରସା ବୋଲି କିଏ ନାହିଁ। ଯାହାର ମା ନାହିଁ ତାର ସାହା ନାହିଁ। ତେଣୁକରି ମୁଁ ବହୁତ ମାନେ ଠାକୁରଙ୍କୁ ଡାକିଥିଲି। ମୋ ମା ବି ବହୁତ ଦେଖିଲ କିଛି ବି ନାହିଁ, ବହୁତ ଭଲ।
ପ୍ରକୃତରେ ଦୁଇ ଦୁଇଟି କଥାକୁ ଆପଣ ଯେତେବେଳେ କହୁଛନ୍ତି, ବିଶ୍ୱାସ ତାଙ୍କ ପ୍ରତି ନ ଆସିଲେ ବି ଆହୁରି ଅଧିକ ବିଶ୍ୱାସ ଆସିଯିବ ଏ ଘଟଣା ଘଟିଲା ପରେ।
ଠାକୁରଙ୍କୁ ଦେଖିଲେ ଅଟୋମେଟିକ୍ କାନ୍ଦ ଆଖିରୁ, ଟିଭି ଖୋଲିଲା ମାନେ ସକାଳୁ ଭଗବାନଙ୍କୁ ଦେଖିଲେ ଆଖିରୁ ଲୁହ ଚାଲି ଆସିବ। ଯେମିତି ନିଜ ବାପା ମାଆଙ୍କୁ ଦେଖିଲେ ଯେମିତି ଲାଗେ, ପ୍ରଭୁଙ୍କୁ ଦେଖିଲେ ସେଇଭଳିଆ ଲାଗେ।
ଏଇ ଯୋଉ କହିଲେ ବାପା ମାଙ୍କୁ ଦେଖିଲେ ଯେଉଁ ଅନୁଭବ ହୁଏ, ଜଗନ୍ନାଥଙ୍କୁ ଆସି ଦେଖିଲେ ସେଇ ଅନୁଭବ ଆପଣାର ଲାଗନ୍ତି, ନିଜର ଲାଗନ୍ତି। ସେ ନିଜର ଭାବ କେତେ ଥର ପାଆନ୍ତି ଆପଣ?
ପ୍ରତି ମୁହୂର୍ତ୍ତରେ ଯେତେବେଳେ କଷ୍ଟ ଲାଗିବ, ପ୍ରଭୁଙ୍କୁ ଦେଖିଦେଲେ ମାନେ ସବୁ ଦୂର ହେଇଯିବ। ଯେତେ ବିପଦ ଆସୁ, ଯେତେ କଷ୍ଟ ଆସୁ, ଶାଶୁଘର ତରଫରୁ ବି ଯେତେ କଷ୍ଟ ଆସୁ କି ବାପ ଘରୁ, ତାଙ୍କୁ ଦେଖିଦେଲେ ସବୁ ଦୂର ହେଇଯାଏ। ଭାବେ ତ ମୋ ପାଖରେ କିଏ ଜଣେ ଅଛନ୍ତି। ମୋ ବାପା ନଥିଲେ କ'ଣ ଅଛି, ପ୍ରଭୁ ମହାପ୍ରଭୁ ଅଛନ୍ତି ସବୁବେଳେ।
ପ୍ରକୃତରେ ଆପଣ ଏକା କେବେ ବି ଅନୁଭବ କରିନାହାନ୍ତି, ଏ ବିଶ୍ୱାସ ଅଛି ଆପଣଙ୍କର, ଯେଡ଼େ ବଡ଼ ବିପଦ ଆସିଲେ ମହାପ୍ରଭୁ ଆପଣଙ୍କ ପାଖରେ ଠିଆ ହୁଅନ୍ତି?
ସବୁବେଳେ ସବୁବେଳେ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ, ଇଏ ହିଁ ମୋର ବାପା ମା। ମୁଁ ସବୁବେଳେ ସର୍ବମଙ୍ଗଳା ଜଗନ୍ନାଥ ସବୁବେଳେ ମୋ ପାଟିରେ ବାହାରେ।
ଯେତେବେଳେ ବିଶ୍ୱାସ ଆପଣଙ୍କର ଆସିଯାଇଛି, ଦୃଢ଼ ହେଇଯାଇଛି ବିଶ୍ୱାସ, ସେ ଦୃଢ଼ ବିଶ୍ୱାସକୁ ନେଇ ଆପଣ ସଂସାର ଭିତରେ ରହିଲେ ବି ଭୟ ଆପଣଙ୍କୁ ଲାଗୁନି? ମୂଳ କଥା ହେଲା ମନରେ ଭୟ ଆସେନି ଯେତେବେଳେ ପ୍ରଭୁଙ୍କ ନାମ, ପ୍ରଭୁଙ୍କ ପ୍ରତି ଆମର ଚିନ୍ତା ଥିବ?
କିଛି ଭୟ ନାହିଁ। ମୋତେ ଲାଗେ ମୋ ବାପା ପାଖରେ ଧଇଲେ ଯେମିତି, ପ୍ରଭୁଙ୍କୁ ଡାକିଲେ ସେମିତି, ମୋତେ ଜମା ଭୟ ନାହିଁ। ଏବେ ତ ଭିତରକୁ ଛାଡ଼ୁନାହାନ୍ତି। ମୁଁ ଯେତେବେଳେ ଛୋଟବେଳେ ଆସେ, ତାଙ୍କ ଭିତରକୁ ପଶିକି ଯାଏ, ମୋତେ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ଆଉ ନିଜ ବାପା ମା ପାଖରେ ରହିଲେ ଯେମିତି ଲାଗେ, ପ୍ରଭୁଙ୍କୁ ଡାକିଲେ ଠିକ୍ ସେମିତି ଲାଗେ।
ଆଜି ଦର୍ଶନ ସରି ଗୋଟେ ପତାକା ପୁଣି ଗୋଟେ ପାଇଛନ୍ତି।
ଆଜ୍ଞା।
କ'ଣ କରିବେ ସେ ପତାକା ଭାରି ଖୁସିରେ?
ରଖିଛି ପ୍ରଭୁଙ୍କ ପାଖରେ ସବୁବେଳେ, ମାନେ ପୂଜା କରିବି ଠାକୁରଙ୍କ ଘରେ ରଖିକିରି। ଆଉ ମୋ ମା ଯାଚିଥିଲା, ତା ମୋ ଦେହ ଖରାପ ହେଇଥିଲା ମଝିରେ, ଯାଚିଥିଲା ପ୍ରଭୁଙ୍କୁ ପତାକା ଦେବେ ବୋଲି, ମୋ ଦେହ ଭଲ ହେଇଗଲା, ମୋ ମା ଆସିଲେ ପତାକା ଦେବେ।
ଆପଣ ମା ପାଇଁ ଯାଚିଛନ୍ତି, ମା ଆପଣଙ୍କ ପାଇଁ ଯାଚିଛନ୍ତି। ଆପଣଙ୍କ କଥାଟି ତ କହିନାହାନ୍ତି, କ'ଣ ହେଇଥିଲା ଏଡ଼େ ଦୂର ବିପଦ?
ଡେଲିଭରି ଥିଲା, 5-6 ମାସ, 5 ମାସ ରହିଥିଲା, ପିଲାଟା ଖରାପ ହେଇଗଲା, ବହୁତ ସିରିୟସ୍ ହେଇଯାଇଥିଲା ଦେହ। ମୋ ଦେହ ଭଲ ହେଇଗଲା ବୋଲି, ଭଲ ହବ ବୋଲି ମେଡ଼ିକାଲରେ ମୋ ମା ଯାଚିଥିଲା। ଏବେ ଭଲ ହେଇଗଲାଣି। ସିଏ ଆସିକିରି ଆଇଁଷ ବି ଛାଡ଼ି ଦେଇଛି ଏଇଠି 6 ମାସ 7 ମାସ ହେଇଗଲାଣି। ପ୍ରଭୁଙ୍କ ପାଖରେ ବାନା ବାନ୍ଧିଲେ ସିଏ ଯାଇକିରି ଯାହା ଭଲ ମନ୍ଦ ଖାଇବ। ଠାକୁରଙ୍କ ପାଖରେ ଛାଡ଼ି ଦେଇଛି ପତାକା ବାନ୍ଧିବ ବୋଲିକି, ମୋ ପାଇଁ, ମୋ ଦେହ ଭଲ ନଥିଲା ବୋଲି।
ପ୍ରକୃତରେ ଝିଅ ମାର ସମ୍ପର୍କ ଯେଉଁ କହିଲେ, ମା ଦେହ ଖରାପ ହେଲେ ଝିଅ ଚିନ୍ତା କରୁଛି, ଝିଅ ଦେହ ଖରାପ ହେଲେ ମା ଚିନ୍ତା କରୁଛି। ଏ ସ୍ନେହ, ଏ ମମତା ଭିତରେ ଆପଣ ପ୍ରଭୁଙ୍କୁ ମଧ୍ୟ ରଖିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର
ତାଙ୍କ ଇଚ୍ଛା ନଥିଲେ କିଛି ହେବନି ସଂସାରରେ, କିଛି ନାହିଁ ଆଜ୍ଞା। ଆମେ ଏଇଠି 2-3 ଦିନ ହେଲା ଆଇଲଣୁ, ପ୍ରଭୁ ମାନେ କିଛି ଲାଗୁନି ଯେମିତି ଏଇଠି ମୋର ଇଚ୍ଛା କି ମୋତେ ଏଇଠି ଛାଡ଼ି ଦେଇକି ପଳାନ୍ତି କି, ମୋ ସ୍ୱାମୀ ସହିତ ମୁଁ ଆଇଛି, ମୋର ଇଚ୍ଛା ସେ ମୋତେ ଏଇଠି ଛାଡ଼ି ଦେଇକି ପଳାନ୍ତି କି। ଏ ବଡ଼ ଦାଣ୍ଡ ଛଡ଼ା ଆଉ କିଛି ବି ନାହିଁ, ଏଇ ସୁଖ କେଉଁଠି ନାହିଁ, ମାନେ ଏଠି ଶାନ୍ତି ଯେଉଁଠି କେଉଁଠି ନାହିଁ।
ସେଇ ଭାବ ଥାଉ ପ୍ରଭୁଙ୍କ ପ୍ରତି, ତାଙ୍କ କ୍ଷେତ୍ରଙ୍କ ପ୍ରତି। ଆପଣ ଜୟ ଜୟ ଏ କ୍ଷେତ୍ର ପ୍ରତି ଯେଉଁ କଥା କହିଲେ, ଏଠୁ ଦେଖିଦେଲେ କ୍ଷେତ୍ରକୁ ଆସିଗଲେ ଆଉ ଯିବାକୁ ଇଚ୍ଛା ହେଉନି। ଯେତେବେଳେ ଜୟ ଜଗନ୍ନାଥ ଟିଭିରେ କ୍ଷେତ୍ର ଦେଖନ୍ତି, ପ୍ରଭୁଙ୍କୁ ଦେଖନ୍ତି,
ମତେ ଲାଗେ ମୁଁ ଠାକୁରଙ୍କ ପାଖରେ ଅଛି। ଆଉ ମାନେ ମୋ ପୁଅ ଯଦି ବି ଆଉ ଯାହା ଚେଞ୍ଜ କରେ, ମୁଁ ତାକୁ ଅଧେ ମୋବାଇଲ ଦେଖାଇ ଦେଇ, କିନ୍ତୁ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେଇ ମୋତେ ଭାରି ଭଲ ଲାଗେ। ମୋ ବୋଉ ତ ସେ କିଛି ଲଗେଇ ଦେବନି। ସିଏ ରାତି ପାଇଲେ, ରାତି ହେଲେ ତାର ଆମେ ଯଦି ଟିକେ ଚେଞ୍ଜ କରି, ମୋ ପୁଅ ଚେଞ୍ଜ କରିଦିଏ ଖେଳଣା ଫେଳଣା ଦେଖିବା ପାଇଁ, ମୋ ବୋଉ କିନ୍ତୁ ରଖେଇ ଦେବନି।
ଆମେ ସବୁବେଳେ ଦେଖୁ ପ୍ରଭୁଙ୍କ। ମୁଁ ଠାକୁର ପୂଜିଲା ବେଳେ ପ୍ରଭୁଙ୍କୁ ଦେଖେ। ମୁଁ ଟିଭିରେ ବି ଧୂପ ଦିଏ ପ୍ରଭୁଙ୍କୁ ସବୁବେଳେ ସନ୍ଧ୍ୟାରେ ଆଉ ଯେତେବେଳେ ଠାକୁର ପୂଜେ।
ହଉ, ମନରେ ପ୍ରଭୁ ଥାଆନ୍ତୁ, ଭାବନାରେ ଶ୍ରୀକ୍ଷେତ୍ର ମନ୍ଦିର ଭାବ ଥାଉ, ଏମିତି ପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ କେତେ ଭାବନା, କ୍ଷେତ୍ର ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ିଯାଏ। ପ୍ରଭୁଙ୍କ ଦ୍ୱାର ଦେଶକୁ ଦେଖିଦେଲେ ମୁଁ ଶ୍ରୀକ୍ଷେତ୍ରରେ ଅଛି, ମୁଁ ବାହାରେ ନାହିଁ, ପ୍ରଭୁଙ୍କ ପାଖରେ ଅଛି, ଏ ଭାବ ମଧ୍ୟ ଅନୁଭବ କରୁଛନ୍ତି ଭକ୍ତ। ଅର୍ଥାତ୍ ଯେତେ ଦୂରରେ ଥିଲେ ବି ମହାପ୍ରଭୁଙ୍କୁ ଚିନ୍ତା କଲେ ମହାପ୍ରଭୁ ତା ନିକଟତର କରିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ଭାସି, ମୁଁ ଆସିଛି ବାଣପୁର ବାଲୁଗାଁରୁ।
ନାଁ ହେଉଛି ବାସି। ଏମିତି ଗୋଟେ ନାଁ ଦେଲେ ଆପଣ ତ ସଜ ଦେଇଥାନ୍ତେ। ବାପା ମା କ'ଣ ବାସି ଦେଲେ? ବାସିକି କେହି ପଚାରନ୍ତିନି, ବାସିକି ସମସ୍ତେ ଫିଙ୍ଗି ଦିଅନ୍ତି। ଆପଣଙ୍କୁ କିଏ ରଖିଲା?
ସେଇ ବର୍ଷ ବନ୍ୟା ହେଇଥିଲା ତ ବାପା ମା ଦେଇଥିଲେ, ଭାସିବେନି ଆଉ।
ବାସି ନା ଭାସି?
ଭାସି।
ଭାସି। ହଁ, ଭାସି ଯାଇଥାନ୍ତା। ଓ, ନଈ ବଢ଼ିରୁ ଆସିଛି ନାଁଟି ଭାସି। ଯା, ହଁ, ଭାସି ହେଲେ ଚଳିବ। କ'ଣ ହେଲା? ପ୍ରଭୁଙ୍କୁ କେମିତି ପାଇଲେ? ଏ ଦୁଃଖ ସଂସାର ସୁଖ ସଂସାର ଭିତରେ କେମିତି ପାଇଲେ?
ବହୁତ ଦୁଃଖ ଅନୁଭୂତି ଅଛି। 20-25 ବର୍ଷର କଥା ଆଜ୍ଞା କହୁଛି। ଦୁଇଟା ଝିଅ, ଗୋଟିଏ ପୁଅ। ପୁଅ ସାନ, ପୁଅ 3 ବର୍ଷର ହେଇଥିଲା। ସାନ ଝିଅର ପୁଅର ବସିକି ଖେଳୁଥିଲେ ଆଜ୍ଞା ଦାଣ୍ଡ ଦୁଆରେ। ଶ୍ୱଶୁର ନେଇକି କୁଢ଼ ଖତ ନେଇକି ଯାଉଥିଲେ। ପିଲାମାନେ ଜେଜେ ଗଲେ ମାନେ ଗୋଡ଼େଇ ଗୋଡ଼େଇ ଗଲେ ହେରି। ଶଗଡ଼ ଥୁଆ ହେଇଛି, ଖତ ଶଗଡ଼ ଖାଲି କରୁଛନ୍ତି ବିଲରେ। ପିଲାମାନେ ଦିହେଁ ଯାକ ଚଢ଼ିଗଲେ ଶଗଡ଼ ପଇରେ। ଶଗଡ଼ ପଇରେ ଚଢ଼ିଗଲେ, ଶଗଡ଼ ଆଉ ଦେଖିନାହାନ୍ତି। ଶ୍ୱଶୁର ଡାକିଦେଲେ, ଡାକିଦେଲେ ଯେତିକି ପିଲେ ପଡ଼ିଗଲା, ତଳ ପଡ଼ିଗଲା ପୁଅ। ଆଉ ପୁଅ ପଡ଼ିଗଲା ଯେତିକି ଶଗଡ଼ ମାଡ଼ିକି ଗଲା ହାରି ଛାତିରେ, ମାଟି ପାଟି ପଟେ ନାକ ପଟେ ରକ୍ତ ବାହାରି ପଡ଼ିଲା ଆଜ୍ଞା। ବାହାରି ପଡ଼ିଲା ଯେତିକି ସେଠୁ ସେ ଘର ପାଖ ଜଣେ ସ୍ତ୍ରୀ ଲୋକ ଦେଖିକି ଡାକ ପକେଇଲା, ପିଲା ମରିଗଲା, ପିଲା ମରିଗଲା, ଶଗଡ଼ ମାଡ଼ିଗଲା ମାନେ କହିକି ଆଜ୍ଞା ଡାକିଲେ। ଡାକିଲେ ଯେତିକି ସେଇଠୁ ଶଗଡ଼ ବାଲା ରଖିକିରି ପିଲାକୁ ସେଇଠୁ ଚକାରୁ ଭିଡ଼ିକି କାଢ଼ିଲେ ଆଜ୍ଞା। କାଢ଼ିଲେ ଆସିକି ଆଉ ପିଲା ନାହିଁ କିଛି। ପିଲା ନାକ ବାଟେ ପାଟି ବାଟେ ରକ୍ତ ବାହାରି ପଡ଼ିଛି, ପିଲା ଆଉ ହୋସ ନାହିଁ, କିଛି ନାହିଁ। ଆମ ଘରକୁ ଡାକିବାକୁ ଆଇଲେ। ଡାକିବାକୁ ଯେତିକି ଆଇଲେ ସେଇଠୁ ଆମେ ଧାଇଁକି ଗଲୁ। ମୁଁ ଠାକୁର ପୂଜା କରୁଥିଲି, ତା ବାବା ସେଇଠୁ ବସିଛନ୍ତି, ଗାଧେଇକି ଆସୁଛନ୍ତି। ଧାଇଁକି ଗଲା ଆସିକି ପିଲା ଆଉ କିଛି ନାହିଁ, ଘଡ଼ିକେ ପହଡ଼େ ଢିକା ଆସୁଛି। ସେଇଠୁ ଆଜ୍ଞା ମେଡ଼ିକାଲକୁ ନେଇକି ଗଲୁ। ସମସ୍ତେ କହିଲେ ପିଲା ମରିଯାଇଛି ବୋଲି। ମେଡ଼ିକାଲକୁ ଯେତିକି ନେଇକି ଗଲୁ, ଡାକ୍ତରମାନେ ସକାଳ 6ଟା ତ ଡାକ୍ତରମାନେ କେହି ଆସିଲେନି। ଡାକ୍ତରମାନେ ଯେତିକି ନ ଆସିଲେ କ'ଣ କରିବୁ କ'ଣ ମାନେ ଆଜ୍ଞା ଜୟଗୁରୁ ଦୀକ୍ଷା ନେଇଛୁ ଆମେ ସମସ୍ତେ, ବାପା ମା ପିଲାମାନେ ସମସ୍ତେ। ସେଠୁ ଜଣେ କହିଲେ ଆମରି ଗାଁର, କହିଲେ କ'ଣ ହେଇଛି, କାହିଁକି କାନ୍ଦୁଛ ସବୁ? ଆମେ କହିଲୁ ଏମିତି ଏମିତି କଥା ହେଇଛି। କହିଲେ ଠାକୁରଙ୍କର ପ୍ରଣାମ ଦେଇଛ? ଆମେ କହିଲୁ ନାଇଁ, ପ୍ରଣାମ ଥୋଇନୁ। ତା ବାବା କ'ଣ କଲେ, ସେଇଠୁ 21 ଟଙ୍କା ମୁଣ୍ଡିଆ ମୁଣ୍ଡ ଛୁଇଁକି ପ୍ରଣାମ ଦେଲେ। ପ୍ରଣାମ ଯେତେବେଳେ ଦେଇଦେଲେ ସେଇଠୁ ଫେରେ ଧରିକି ଆଇଲୁ, ଆଉ ଗୋଟେ ମେଡ଼ିକାଲକୁ ଧରିକି ଆଇଲା। ଆସିକି ପିଲା ଏମିତି ଖଣ୍ଡେ ଦୂର ଆସିବାରେ ପିଲା ସେଇଠୁ ଟିକେ ଆଖି ଖୋଲିଲା। ଆଖି ଯେତିକିବେଳେ ଖୋଲିଲା ସେଇଠୁ ସମସ୍ତେ କହିଲେ, ମୁଁ ସେଇଠୁ କ'ଣ କଲି, କାନ୍ଦିଲି ମୁଣ୍ଡ ବାଡ଼େଇକି। ମୁଁ କହିଲି ପ୍ରଭୁ, ଯଦି ମୋ ପୁଅକୁ କ'ଣ ସୁବିଧା ଅସୁବିଧା ହେଇଯିବ ବୋଲେ ମୁଁ ଆଉ ରହିବିନି, ମୁଁ ଜୀବନ ହାରିଦେବି। ମୁଁ କେତେ ଦିଅଁ ଦେବତା କରିଥିଲି। ଏମିତି କହିକିରି ପ୍ରଭୁ ସେଇଠୁ ହନେଇକି ପୁଅ ସେଇଠୁ ଟିକେ ହନେଇଲା, ଟିକେ ହନେଇଲା ସେଇଠୁ ସେ ଲୋକମାନେ ଥିଲେ, ହାତ ଧରିକି ଆଜ୍ଞା ଚଲେଇଲେ। ଚଲେଇଲା ଆସିକି ପିଲା ସେଇଠୁ ଟିକେ ନାକୁ କଥା କହିଲା। ସିଏ ସେଇଠୁ ଶଗଡ଼ ଯିଏ ନେଇକି ଯାଇଥିଲା ସିଏ ସେଇଠୁ କହିଲା, ଆଜ୍ଞା ଏକ୍ସରିଆ ତମେ କର, ପିଲାର ହାଡ଼ ଗୋଡ଼ ଭାଗିକି କିଛି ନାହିଁ। ଡାକ୍ତର ନାହିଁ କଲା, ହାଡ଼ ଗୋଡ଼ ଭାଗିନି, କିଛି ହେଇନି। ତାପରେ ସେଠୁ ବହୁତ ରାଣ ସହିତ ପକେଇକି ଆମେ ସେଠୁ ବାଧ୍ୟରେ ଏକ୍ସରିଆ କଲୁ। ଏକ୍ସରିଆ କରିବାରେ ଠାକୁରଙ୍କ ଦୟାରେ କିଛି ନାହିଁ। ମୁଁ କହିଲି ହେ ଭଗବାନ ଜଗନ୍ନାଥ, ସତେ ଯଦି ଜଗନ୍ନାଥ ହେଇଥିବ ତମ ବାନା ବିଖ୍ୟାତ ହେବ ବେଲେ ମୋ ପିଲାକୁ ତମେ ଉଦ୍ଧାର କରିବ। ମୁଁ ଛାଡ଼ିଦେଲି ତମ ଉପରେ, ମାରିଲେ ମାରିବ ତମେ, ରଖିଲେ ରଖିବ ତମେ। ଆଉ ଯଦି ମୋ ପିଲାର କ'ଣ ହେଇଯିବ ବେଲେ ମୁଁ ବି ତମରି ପାଖକୁ ଯିବି ହେରି, ସେଇଠି ମୁଣ୍ଡ ବାଡ଼ିକି ମରିଯିବି। ସବୁ ଠାକୁର ସେଇଠୁ ତାଙ୍କ ଆଶୀର୍ବାଦରେ ପିଲା ସେଇଠୁ ଭଲ ଅଛି ଏବେ ବର୍ତ୍ତମାନ। ସେଇଠୁ ପିଲା ଏବେ ଭଲ ଅଛି, ପୁଅ ଏବେ ଚାକିରି କରିଛି।
ଯେତେବେଳେ ଇଏ ଘଟଣାଟି ଘଟିଲା ପିଲାକୁ କେତେ ବର୍ଷ?
3 ବର୍ଷର, 3 ବର୍ଷର ପୁଅ, 3 ବର୍ଷର ପୁଅ। ସମସ୍ତେ କହିଲେ ଆଉ ନାହିଁ, ସାହି ପଡ଼ିଶା ଡାକ୍ତର ଫାକ୍ତର ସବୁ କହିଲେ ନାହିଁ ପିଲା। ଘଡ଼ିକରେ ଘଣ୍ଟାକରେ ଅଧଘଣ୍ଟାରେ ଗୋଟେ ଢିକା ଖାଲି ଆସେ, ଖାଲି ଗୋଟେ ଢିକା ଆସେ। ଏମିତି ହେଇ ହେଇ 2 ଘଣ୍ଟା 3 ଘଣ୍ଟା ହେଇଗଲା। ଡାକ୍ତରମାନେ ସକାଳୁ କେହି ଉଠିକି ଆସିଲେନି, ସମସ୍ତେ ନାହିଁ କଲେ। କହିଲେ ଆମେ 10ଟା ହେଲେ ଯିବୁ, କିଏ କହିଲା 9ଟା ହେଲେ ଯିବୁ, ଏମିତି ନାହିଁ କଲେ। ଆମେ କହିଲୁ ଦେଖ ଆମ ଭାଗ୍ୟ, ହେ ପ୍ରଭୁ ଠାକୁର ଅନୁକୂଳ ଚନ୍ଦ୍ର, ହେ ଜଗନ୍ନାଥ ଭଗବାନ, ତମେ ଦେଇଛ, ଯଦି ରଖିବ ତମେ ରଖ, ନାଇଁ ଯଦି ନବ ମୋ ପୁଅ ଯଦି ଯିବ ହରି ବେଲେ ମୁଁ ଯିବି ହରି ତମେ।
ସେଇ କଥା ତ କହିଥିଲେ, କହିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ପୁଅ ଗଲେ ମୁଁ ରହିବିନି। ମାର ଇଏ ଯେଉଁ ତ୍ୟାଗ, ମାର ଏଇ ଯେଉଁ ସ୍ନେହ, ମାର ଯେଉଁ ଭଲ ପାଇବା କେହି ଦେବେନି। ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ପରିବାରକୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଯେଉଁଥିପାଇଁ ଗୋଟେ ପିଲାର ଦୁର୍ଘଟଣାର ମାନେ ବିପଦ ମୃତ୍ୟୁରୁ ସେ ବଞ୍ଚିଛି। ଏ କଥା ଆପଣ କେବେ ବି ହୃଦୟରୁ ମନରୁ ଭୁଲିବେ
ନା? କେବେ ଭୁଲିବିନି ମୁଁ ଆଜ୍ଞା, ମରିଯିବି ସିନା ଭୁଲିବିନି। ଯେତିକିବେଳେ ସମସ୍ତେ ସେଇଠୁ କହିଲେ, ଡାକ୍ତର କହିଲା ଆଉ ପିଲାକୁ ରାତିରେ ଜଗିକି ଶୋଇବ, ଗରମ କ୍ଷୀର ପିଆଇବ ପିଲାକୁ। ଯେତିକିବେଳେ ବୋପା ମା ଦିହଁ ଯାକ ଜଗିକି ଶୁଆଇଲୁ, ଦୁଇ ପଟେ ପିଲାକୁ ମଝିରେ ଶୁଆଇଲୁ। 2ଟା 2:30 ହେଇଛି ରାତି, ପିଲା ସେତିକିବେଳେ ସେଇଠୁ ଡାକିଲା ବୋଉ ବୋଉ। ମୁଁ କହିଲି କ'ଣ ରେ ପୁଅ? ନା ବୋଉଲ ଆଉ ଜେଜେ ଅଜା ଆଇଥିଲେ ଯେ ବାଙ୍କି ବାଡ଼ି ଧରିକି ନଲଣ ଧରିକି ଆଉ ମୋ ପିଠିକି ବାଙ୍କି ବାଡ଼ିରେ ବାଡ଼େଇ ଦେଲେ, ଆଉ ମୋତେ ନେଲେନି ଗଲେ ହେରି। ମୁଁ କହିଲି ଅଜା ଆଇଥିଲେ? ନା ହଁ ଅଜା ଆଇଥିଲେ ଯେ ଆଉ ମୋତେ ନେଲେନି, ବାଡ଼େଇ ଦେଇକି ମୋତେ ଗଲେ ହେରି, ମୋ ମୁଣ୍ଡ ଆଉଁସି ଦେଇକି। ଆଉ ଆମେ ସେତିକିବେଳେ କହିଲୁ, ଉଠିକି କାନ୍ଦିଲୁ। ଆମେ କହିଲୁ ହଉ ପ୍ରଭୁ ଠାକୁର, ଠାକୁର ଆସିଛନ୍ତି, ଯାହା କରିଛନ୍ତି।
ହଉ, ଏଡ଼େ ବଡ଼ ବିପଦ କଥା କହିଲେ ଆପଣ, ଭଲ ଅନୁଭୂତିଟିଏ ରଖିଥିଲେ। ଠାକୁର ଆସନ୍ତି, ଆଶୀର୍ବାଦ କରନ୍ତି, ଆଉଁସି ଦିଅନ୍ତି, ସେସବୁ ସତ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 3ଟାରୁ ମୁଁ ଉଠିବି, 3ଟାରୁ ଉଠିଲା ମାନେ ଜଗନ୍ନାଥ ଚାହିଁଲା ନା ଲଗେଇବି। ସେଇ ଭିତରେ ସକାଳୁ ରୋଷେଇବାସ କର୍ମ କରିବାକୁ ଯାଉଛନ୍ତି। ପୁଅ ଚାକିରି କରିଛି, ରେଲବାଇ ଚାକିରି ସେଇ ପୁଅ। ଆଉ ଭାତ ଯୋଡ଼େ ରୋଷେଇ କଲେ ନବ, ଆଉ ସେଇଥରେ ସେମିତିକା ସିଆଡ଼େ ରୋଷେଇ କରିଥିବି କିନ୍ତୁ କାନରେ ବାଜୁଥିବ। ଆଉ ଯେତେ କାମ ଥିବ ରୋଷେଇ ପକେଇ ଦେଇକିରି ଆଳତି ହେଲା ଆସିକି ଆଜ୍ଞା ଛାଡ଼ି ଦେଇକି ଆସିବି ହେରି ଦେଖିବି।
ସେଇ ପୁଅ ଯେଉଁ ବଞ୍ଚିଛି, ମହାପ୍ରଭୁ ବଞ୍ଚେଇଛନ୍ତି, ଚାକିରି କଲାଣି, ସେଇ ପୁଅକୁ ଆପଣ ସଦାବେଳେ କହୁଛନ୍ତି ତୁ ବଞ୍ଚିଛୁ ଯଦି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ ବଞ୍ଚିଛି, ଜଗନ୍ନାଥ ରଖିଛନ୍ତି, ଆଉ କେହି ନାହିଁ।
ସେ ଜଗନ୍ନାଥଙ୍କୁ ଭକ୍ତି କରେ?
ହଁ, ଆସିଥିଲୁ ଏବେ ସେଇଠି ଆର ମାସରେ ଆସିଥିଲୁ ପୁଅକୁ ଧରିକି। ମୁଁ ଆଜ୍ଞା ବରଷକେ 3-4 ଥର ଆମେ ଆସୁ, 4-5 ଥର ହେଇଯାଏ। ଆର ମାସରେ ଆସିଥିଲୁ, ଏଇଠି ଏବେ ଆସିଛୁ। ଆମେ ବରଷକେ 4-5 ଥର 6 ଥର ଆମେ ରହିପାରୁନୁ ତାଙ୍କୁ ଛାଡ଼ିକି, ଜଗନ୍ନାଥଙ୍କୁ ଛାଡ଼ିକି ରହିପାରୁନୁ। ସେ କେମିତି ଏବେ କାଲି କିଛି ନାହିଁ ଖାଇ ପିଇକି ଶୋଇଛୁ, ଯେମିତି 12ଟା 1 ରାତି ହେଲା ସେମିତି ଉଠିକି କହିଲେ ସାର୍ ଆମର, କହିଲେ ଚା ଯିଆ କାଲି ପୁରୀ। ମୁଁ କହିଲି ଜଣା ନାହିଁ, ସବୁ କିଛି ନାହିଁ, କୁହା କି ନାହିଁ, କିଛି ନାହିଁ, ଆଉ କେମିତି ପୁରୀ ଯିବା? ନା କାଲି ଯିବା ତ, ଆଉ କାଲି ଯେମିତି ହେଲେ ଯିବା। ମୁଁ କହିଲି ଏମିତି ହଠାତ୍ ଯିହାରି? ନା ହଁ କାଲି ଯିବା। ପୁଅ କହିଲା ହଉ ବାବା ଯଦି କହୁଛନ୍ତି ବୋଉ ତମେ ଜହରି, ଆଉ ମୁଁ ଆଜି ବାହାଲି ଖାଦ୍ୟ ଖାଇଦେବି, ଆଉ ଆଜି ଆଉ ରୋଷେଇ କରି।
ସେଇ କାଳିଆ ଯେତେବେଳେ ଡକାନ୍ତି ଆଉ ଘରେ ରହିବାର ସମ୍ଭାବନା ନାହିଁ, ଭଲ ଲାଗିବନି। ସେଇ ଭାବ ଥାଉ, କାଳିଆକୁ ନ ଦେଖି ଆପଣ ବଞ୍ଚି ପାରିବେନି, ଏଇ ଯେଉଁ ଭାବଟି ଆପଣଙ୍କ ପାଖେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ କାଳିଆ ପ୍ରତି ଏତେ ଶ୍ରଦ୍ଧା, ଏତେ ବିଶ୍ୱାସ ଅଛି, ଆମେ ଦିନେ ଯଦି କାଳିଆର ମୁହଁ ନ ଦେଖିବୁ ଆମେ ରହିପାରିବୁନି। କି ଭାବ ଲଗେଇଛନ୍ତି, ସେ ଭାବର ଗୁଣିଆ କୁହନ୍ତୁ, ଭାବଗ୍ରାହୀ କୁହନ୍ତୁ, ସେ ଭାବରେ ସମସ୍ତଙ୍କୁ ଏମିତି ବାନ୍ଧିଥିବେ, ପ୍ରକୃତରେ ସମସ୍ତେ ପଡ଼ିଯିବେ ସେ ଭାବରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କୋରାମଣି ସାହୁ, କୋରାମଣି ସାହୁ, କୋରାମଣି ସାହୁ। ମୁଁ ବ୍ରହ୍ମପୁର ଆସିଛି।
କ'ଣ ହେଲା ଅନୁଭୂତି?
ଅନୁଭୂତି କ'ଣ ହେଲା ହେଲେ ମାନେ ମୁଁ ଗୋଟେ କାମରେ ଆଇଥିଲି, ସେ କାମ ଗୋଟେ କାମରେ ସେ କାମ ସଫଳ ହେଇଥିଲା, ଗୋଟେ କାମରେ ସେ କାମ ସଫଳ ହେଲା ପ୍ରଭୁ ଦୟାରୁ, ପ୍ରଭୁ ଦୟାରୁ ସଫଳ କାମଟା।
ପ୍ରଭୁଙ୍କ ଦ୍ୱାରୁ ସଫଳ ହେଲା। ହଉ, ଭଲ କଥା, ପ୍ରଭୁ ଆଶୀର୍ବାଦ କଲେ। ଯିବା ଅନୁଭୂତି କି, ସେ ଘଟଣା କ'ଣ, ଯେଉଁଦିନ ପ୍ରଭୁ ଉଦ୍ଧାର କରିଛନ୍ତି, ସେ ବିପଦର କଥା, ସେ ଭଲର କଥା, କ'ଣ ଅନୁଭୂତି କହିଲେ?
ଆମର ବର୍ଜର ଆଖିଟା ଖରାପ ହେଇଥିଲା, ପ୍ରଭୁ ଡାକିଲେ, ପ୍ରଭୁ ଭଲ କଲେ। ବର୍ତ୍ତମାନ ମୁଁ ବର୍ଜ ଭଲରେ ଅଛି। ଆଖିଟା ଖରାପ ହେଲା, ଆଖିଟା ମାନେ ଦୋଷ ନଥିଲା, ଛୋଟ ଆଖି ଦୋଷ ନଥିଲା, ଆଉ ରାତି ପାଳି ଫୁଲିକି ପ୍ଲେନ୍ ହେଉଥିଲା ଆଜ୍ଞା, ଭଲ ଅଛି। ଆଉ ବର୍ତ୍ତମାନ ମୁଁ ଗୋଟେ ମାନସିକ ମୁଁ ଗୋଟେ କାମରେ ଆଇଛି।
ଯେଉଁ କେତେ ବର୍ଷ ଝିଅର ଯେଉଁ କଥା କହୁଛନ୍ତି ଆଖିଟି ଖରାପ ହେଲା, କେତେ ବଡ଼ ଝିଅ ହେଇଥିଲା, କେତେ ବର୍ଷ ପର୍ଯ୍ୟନ୍ତ ଏ ଭୟ ଭିତରେ ଆପଣ ତାକୁ ରଖିଥିଲେ, ପ୍ରଭୁଙ୍କୁ ଆଶୀର୍ବାଦ ପାଇଲେ? ଝିଅ ବୟସ?
ଝିଅର ବୟସ ଏବେ ମାନେ 15 ବର୍ଷ, 15 ବର୍ଷ ହେଇଛି। ଏବେ 6-7 ମାସ ତଳେ ଆଖି ଖରାପ ହେଲା, ଏବେ 6-7 ମାସ ପରେ ଭଲ ହେଇଗଲା ଆଜ୍ଞା।
ଆଖିର ଅପରେସନ କରିବାକୁ ପଡ଼ିଲା ନା ଏମିତି ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ?
ନା ନାଇଁ, ନର୍ମାଲ ମେଡ଼ିସିନ ଖାଇ ଭଲ ହେଇଗଲା। ଚଷମା ମେଡ଼ିସିନ ଖାଇ ଚଷମା ଲଗେଇ ଭଲ ହେଇଗଲା। ମେଡ଼ିସିନ ଖାଇନି, ଚଷମା ଲଗେଇ ଭଲ ହେଇଗଲା। ବର୍ତ୍ତମାନ ଚଷମା ଲଗାଉଛି।
ପ୍ରକୃତରେ ଆଖି ସମସ୍ୟା ବା ଆଖିର ମୂଲ୍ୟବାନ ସମ୍ପଦ ଶରୀର ହେଉଛି ଆଖି। ଯେତେବେଳେ ଝିଅରେ ସମସ୍ୟା ହେଲା, ମନ ଭିତରେ ତ ଭୟ ଆସିଥିବ ନିଶ୍ଚିତ ଭାବେ।
ଭୟ, ପ୍ରବଳ ଭୟ ହେଇଥିଲା ଆଜ୍ଞା। ଛୋଟ ଛୁଆଟା କ'ଣ କରି କ'ଣ ବୁଦ୍ଧିବାର ଶୂନ୍ୟ ହେଇଥିଲା। ପ୍ରଭୁ ଡାକିଲେ, ପ୍ରଭୁ ଆପଣ ତୁମେ ଝିଅର ଆଖି ଭଲ କରିଦିଅ, ଭଲ କରିଦେଲେ।
ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ଯେତେବେଳେ ପ୍ରଭୁଙ୍କର କରୁଣା ଆପଣ ପାଇଛନ୍ତି, ଝିଅ କଥା କହୁଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ତ ଦେଶର ଫୋନ୍ରେ ଦେଖୁଛି, ଏନି ଟାଇମ୍ ଦେଖୁଛି ଫୋନ୍ରେ, ଆପଣ ନ୍ୟୁଜ୍ ଦେଖୁଛି, ଆପଣ ଲାଇଭ୍ ସବୁ ଦେଖୁଛି, ପ୍ରଭୁ ସବୁ ଆଳତି ଫାଳତି ସବୁ ଦେଖୁଛି। ଏବେ ବି ମୋ ଘର ବଇଛନ୍ତି, ଛୋଟ ବଇଛନ୍ତି, ଆମର ଛୋଟ ଦେଖୁଛନ୍ତି।
ପରିବାର ଭିତରେ ପ୍ରଭୁଙ୍କୁ ପାଇ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରନ୍ତି, ସବୁ ଦୁଃଖ ପ୍ରଭୁ ଭୁଲେଇ ଦିଅନ୍ତି, ସବୁ ସୁଖ ବି ପ୍ରଦାନ କରନ୍ତି। ଏଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଦେଖୁଛନ୍ତି, ସେଇ ଭକ୍ତିର କଥାକୁ କେତେ ଶ୍ରଦ୍ଧା, କେତେ ଆନ୍ତରିକତାର ସହିତ ପ୍ରକାଶ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଲିକୁନ ସାହୁ ମୋ ନାଁ, ଲିକୁନ ସାହୁ। ଘର କଟକ କଲ୍ୟାଣନଗର।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କ ପ୍ରତି ଭାବ କାହିଁକି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା କାହିଁକି ଆସିଗଲା? କ'ଣ ଏମିତି ପ୍ରଭୁ ଘଟଣା ଘଟେଇଲେ ଯେ ପ୍ରଭୁଙ୍କ ପ୍ରତି ଆପଣ କେତେ ଦୃଢ଼ତା ଆସିଯାଇଛି?
ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି, ଜଗନ୍ନାଥ। ସିଏ ମୋତେ ଆରମ୍ଭରୁ ଶେଷ ଯାଏଁକେ ସବୁ କିଛି ଦେଇଛନ୍ତି, ତେଣୁକରି ମୁଁ ପ୍ରଭୁଙ୍କୁ ସବୁବେଳେ ଭଲ ପାଏ। ଏମିତି ବହୁତ କିଛି ଅନୁଭୂତି ମୋ ଜୀବନରେ। ମେସିନ୍ କରିବାକୁ ବହୁତ ଚାହିଁଛି। ମୁଁ ରାତିରେ ଶୋଇଲା ବେଳକୁ ଭାବେ, ପ୍ରଭୁ ମୋତେ କାଲି ଲକ୍ଷେ 2 ଲକ୍ଷ ଟଙ୍କା କେଉଁଠୁ ଆଣିକି ଦିଅନ୍ତୁ। ଏତିକି ଭଗବାନ ପ୍ରତି ମୋର ପ୍ରାର୍ଥନା ଅଛି। ଭଗବାନ ମୋତେ ଦେଇଛନ୍ତି, ଆଜି କହିଛି, କାଲି ଯେଉଁ ବାଟେ ହେଲେ ବି ମୋତେ ଭଗବାନ ପଇସା ଦେଇଛନ୍ତି। ତାଙ୍କ ପାଇବାରେ ମୁଁ ଆଜି
ତାଙ୍କ ପାଇଁ ଯେତେବେଳେ ଆପଣ କହିଲେଣି, ଅଭାବ କ'ଣ ଜାଣନ୍ତି ନାହିଁ, ପାଖରେ ପଇସା ନଥିଲେ ବି ମହାପ୍ରଭୁ କୋଉଠି ନା କୋଉଠି ବନ୍ଦୋବସ୍ତ କରନ୍ତି। ଗୋଟେ ଦିନର ଘଟଣା ଏମିତି କହିବେ ଆପଣ, ସେ ଘଟଣାଟି ଭଲ ଲାଗିବ ଭକ୍ତଙ୍କୁ, ସେଇଟା ହିଁ ଅନୁଭୂତି।
ସେଇଟା ତ ଭଗବାନଙ୍କୁ ମୁଁ ବହୁତ ଭଲ ପାଏ, ହେଲା ଭଗବାନଙ୍କ ପାଇଁ। ଆମ ଭଉଣୀ ଗାୟତ୍ରୀ, ସିଏ ଆମ ଟିଭିଟା ବି ଦେଖୁଛି ଏଇନା।
ଅନୁଭୂତି କୁହନ୍ତୁ, କିଏ ଦେଖୁଛି କିଏ ନ ଦେଖୁଛି ସେଇଟା ବଡ଼ କଥା ତ। ଅନୁଭୂତିଟି ଯିଏ ଦେଖୁଛନ୍ତି ସେ ତ ଅପେକ୍ଷା
ସବୁ ଏଇନା ଭଲରେ ଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିହାତି ନିହାତି ଆଜ୍ଞା, ନିହାତି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେତେବେଳେ ବିଶ୍ୱାସକୁ ବଢ଼େଇ ଦେବେ, ପ୍ରଭୁ ନିଶ୍ଚିତ ଭାବରେ ଆହୁରି ନିକଟକୁ ନେଇଯିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଚିତ୍ତରଞ୍ଜନ ପଣ୍ଡା, ବରଗଡ଼ରୁ ବ୍ରିଟ୍ କଲୋନୀ ଆସିଛି, ଭୁବନେଶ୍ୱରରୁ।
ଆଚ୍ଛା, ହଉ, ଭୁବନେଶ୍ୱରବାସୀ ଆପଣ ନାଇଁ? ଆଜି ମନେ ପଡ଼ିଲା ଜଗନ୍ନାଥଙ୍କର କଥା ଟିକେ?
ଆଜ୍ଞା ହଁ, ମୋର ତ ସବୁବେଳେ ଆସେ, ପ୍ରତ୍ୟେକ ମାସରେ ଆସେ। ଆଉ
ପ୍ରତ୍ୟେକ ମାସରେ ଆପଣ ପୁରୀ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। କେବେଠୁ ଏ ଧାରା, ଏ ଭାବ ପାଇଲେଣି ଆପଣ?
ହେଇଗଲାଣି 10-15 ବର୍ଷ ଖଣ୍ଡେ ହେଇଗଲାଣି, 10-15 ବର୍ଷ ହେଇଗଲାଣି।
ହଉ, କ'ଣ କହିବେ? ଗୋଟେ ଆସିଛନ୍ତି ଗୋଟେ ଅନୁଭୂତିର କଥା ନେଇକି ଭକ୍ତଙ୍କ ପାଇଁ, ବହୁତ ଅଛି ନାଇଁ? ଗୋଟେ କୁହନ୍ତୁ, ଭଲ ଅନୁଭୂତିଟେ ବାଛିକି କୁହନ୍ତୁ।
ଗୋଟେ ହେଲା, ମୁଁ ଲାଷ୍ଟ 2-3 ବର୍ଷ ହେଲା ସେ ଗୋଟେ ନାରାୟଣ ପ୍ରଧାନ ବୋଲି ଗୋଟେ ପିଲାଟେ, ପ୍ରଭୁଙ୍କ ନାଁ ତାର, ସେ ବହୁତ ହଇରାଣ କଲା ମୋତେ। ଆଉ ତା ସ୍ତ୍ରୀ ମାନେ ସବୁ ଫ୍ୟାମିଲି ପୁରା ମୋତେ ଅକାରଣ ହଇରାଣ କଲେ, ଯେଉଁଥିଲାଗି ମୁଁ କୋର୍ଟ କଚେରୀ ବହୁତ ବର୍ଷ ହଇରାଣ।
ସେ କଥାଟା ପ୍ରକାଶ କରନ୍ତୁନି ଆପଣ, ବ୍ୟକ୍ତିଗତ କଥା, ସେଗୁଡ଼ାକ ସମ୍ମୁଖ ଭାଗରେ କଲେ ଆପଣଙ୍କର କ୍ଷତି ହେବ। ହେଲା, ଏ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ପାଇଁ ଆସିଛନ୍ତି। ଏଠି ସମସ୍ତେ ଘର ସଂସାର ଭୁଲି ଯାଆନ୍ତି, ସ୍ତ୍ରୀକି ବି ଭୁଲି ଯାଆନ୍ତି। ଆପଣ ସେ ଶତ୍ରୁକୁ କେମିତି ମନେ ରଖୁଛନ୍ତି? ମୋର ବଡ଼ କଥା। ତେଣୁ ଆପଣ ଯେଉଁ କହିଲେ ଜୀବନରେ ଏମିତି କହିଲେ ବହୁତ ଅନୁଭୂତି ଅଛି, ଏ ଅନୁଭୂତିକି ଛାଡ଼ି ଦିଅନ୍ତୁ। ଆଉ ଗୋଟେ ଅନୁଭୂତି ଯେଉଁଟାକି ପ୍ରଭୁଙ୍କର ଆଶୀର୍ବାଦ କୃପା ପାଇଛନ୍ତି, ସେଭଳି ଗୋଟିଏ ଅନୁଭୂତି କହିଲେ।
ଏବେ ଆମର କିଛି ଦିନ ତଳେ ମୋର ବିଜନେସ୍ ଫିଜନେସ୍ ନଥିଲା, ପଇସା ପତ୍ର ଟିକେ ଅସୁବିଧା ଥିଲା। ମୁଁ ଦିନେ ରାତିରେ ଶୋଇଥିଲି, ଭଗବାନ ଡାକିଲି, ପ୍ରଭୁ ଆଉ ହଇରାଣ ହେଉଛି, କ'ଣ କରିବା? ପ୍ରଭୁଙ୍କ ଦୟାରୁ ଗୋଟେ ବିଜନେସ୍ ହେଲା, ଭଲ କିଛି ଲାଭ ହେଲା, ଆଉ ସେଇଥିରୁ ମୁଁ ସର୍ଭାଇଭ୍ କଲି। ଆଜି ଆସିଛି ସେଥିଲାଗି ଜଗନ୍ନାଥ ଦେଖା କରିବା ପାଇଁ, ଆଉ ଦେଖା ହେଇକି ଯିବି।
ମାନେ ବିଜନେସ୍ କରୁଥିଲେ, ବ୍ୟବସାୟରେ କ୍ଷତି ସହିଲେ?
ବ୍ୟବସାୟରେ କ୍ଷତି ସହିଲି, ବ୍ୟବସାୟ କ୍ଷତି ସହିଲି, ସବୁ ଲସ୍ ହେଇଗଲା ମୋର, ବହୁତ ପଇସା ମାଇନସ୍ ହେଇଗଲା। ଆଉ ଭଗବାନ ଡାକିଲି ମୁଁ, ପ୍ରଭୁ ମୋତେ ରକ୍ଷା କର। ପ୍ରଭୁ କହିଲେ ହଉ ଠିକ୍ ଅଛି। ଆଉ
ପ୍ରକୃତରେ ହାରି ଯାଇଥିବା ଲୋକଙ୍କୁ ପ୍ରଭୁ ଜିତେଇ ଦିଅନ୍ତି।
ହଁ ଆଜ୍ଞା, ପ୍ରଭୁ ଶୁଣିଲେ ମାନେ ଓ ପ୍ରଭୁ ଡାକିଲେ ମାନେ ସାଙ୍ଗେ ସାଙ୍ଗେ ମାନେ ପୁରା ନିଜେ ବୟସ ଲାଗିଲା ମୋତେ ପ୍ରାୟ ପ୍ରାୟ ସବୁ।
ଯେତେବେଳେ କହିଲେଣି ବ୍ୟବସାୟରେ ହାରିକି ମନ ଦୁଃଖ ଅଛି, ଚିନ୍ତିତ ଅଛନ୍ତି, ଦୁଶ୍ଚିନ୍ତା ସବୁଆଡ଼ୁ ଚିନ୍ତାରେ ରହିଥିଲେ, ଭାବିଥିଲେ ଆଉ କ'ଣ ବ୍ୟବସାୟ କରିକି ଜିତିବେ ବୋଲି?
ନାଇଁ, ମୁଁ ଭାବିନଥିଲି, ହାରି ଯାଇଥିଲି। ଆକ୍ଚୁଆଲି ପୁରା ହାରି ଯାଇଥିଲି। ଏବେ ମୁଁ ପ୍ରଭୁଙ୍କ ଦୟାରୁ ଉଠି ଆସିଲି। ଆଉ ସବୁ ସେ ନଥିଲେ କିଛି ହେଇନଥାନ୍ତା ମୋ ପାଇଁ, ସବୁ ଅସମ୍ଭବ ଥିଲା।
ଆଗରୁ କ'ଣ କରୁଥିଲେ ଆପଣ?
ସେଇ ବିଜନେସ୍ ଥିଲି, 95ରୁ ବେଶୀ ବିଜନେସ୍ ଥିଲି। ଆଉ ବିଜନେସ୍ ହେଉନଥିଲା, ଲସ୍ ଲାସ୍ ଥିଲା, ବଢ଼ୁଥିଲା। ଏବେ ଟିକେ ନାକୁ ସର୍ଭାଇଭ୍ କରୁଛୁ। ଆଉ ଏଇ ଲାଷ୍ଟ ଏଇ 3-4 ମାସ ହେଲାଣି ଆଉ ସର୍ଭାଇଭ୍ କରୁଛୁ।
3-4 ମାସ ହେଲା ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଆପଣ, ତାଙ୍କର କରୁଣା ଟିକେ ରହୁଛି ନାଇଁ?
ଯେତେବେଳେ ଟିକେ ହଇରାଣ ହୁଏ, ମୋତେ ସେଭ୍ କରିଦିଅନ୍ତି ଭଗବାନ। ମୁଁ ଡାକିଦେଲେ ପ୍ରଭୁଙ୍କୁ, ଏମିତି ଘରେ ଡାକିଲେ ପ୍ରଭୁ ସାଙ୍ଗେ ସାଙ୍ଗେ କିଛି ନା କିଛି ଆଉଟପୁଟ୍ ବାହାରେ ମୋ ପାଇଁ। ମାନେ କେମିତି ମାନେ ନାହିଁ ଯେ ବାହାରେନି, ସବୁବେଳେ ବାହାରେ।
ବ୍ୟବସାୟରେ ସଫଳତା ପାଇଲେନି କାହିଁକି?
ବେପାର ତ କିଛି ଶତ୍ରୁ ଅଛନ୍ତି ମୋର, ଯେଉଁମାନେ କି
ଆପଣ ସେଇଠି ଲକ୍ଷ୍ୟ ରହୁଛି ଶତ୍ରୁ ପାଖରେ। ଆପଣ ଯେଉଁଦିନ ଶତ୍ରୁକୁ
ଶତ୍ରୁ ଭୁଲିଗଲାଣି।
ଭୁଲି ନାହାନ୍ତି, ବିଫଳତା ଆପଣଙ୍କର ରହିଲା। ସମସ୍ତେ ଶତ୍ରୁ କୋଉଠି ଦେବତାମାନଙ୍କର ଶତ୍ରୁ ଅଛନ୍ତି। ଆପଣ ଯଦି ଶତ୍ରୁକୁ ପ୍ରାଧାନ୍ୟ ଦେବେ, ସିଏ ଆପଣଙ୍କୁ ନାଇଁ, ସିଏ ଆପଣଙ୍କୁ କ୍ଷତି କରିବ। ଶତ୍ରୁକୁ ଯେତେବେଳେ ଚିନ୍ତା କରିବେନି, ମନେ ପକେଇବେନି। ନାଇଁ, ଆପଣ ଯେଉଁ ବିଫଳତା କାରଣ ଆଗ ସ୍ୱୀକାର କରନ୍ତୁ। ହଁ, କାହିଁକି ନା ଆପଣ ଏଇଲେ ଆସୁ ଆସୁ ଖାଲି ଆଗ କହିଲେ ଶତ୍ରୁଟି ଆସିଥିଲା ମୋର, ତା ନାଁ ବି ଧଇଲେ ନା। ଆପଣଙ୍କର ଦୋଷ ଥିବ ନିଶ୍ଚିତ। ଆଗ ନିଶ୍ଚିତ ଦୋଷ ନିଜ ଆଗ ନିଜ ଦୋଷକୁ ସ୍ୱୀକାର କରିବା, ତାପରେ ଅନ୍ୟକୁ ଦୋଷ ଦେବା, ସେଇଟା ହେଉଛି ବୁଦ୍ଧିମାନ। ଭଗବାନ ଆଶୀର୍ବାଦ କରିବେ। ଆପଣ ସଫଳତା ତ ପାଇଛନ୍ତି ପ୍ରଭୁଙ୍କର କରୁଣା, ଆଉ ସେ କଥାକୁ ଭୁଲନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ତ ନିଶ୍ଚିତ ଭାବରେ କହିବେ। ସେ ଭକ୍ତିର କଥାକୁ ନେଇ ଯେତେବେଳେ ସମସ୍ତେ ଚିନ୍ତା କରିଥାନ୍ତି, କ'ଣ କହିବେ, ଏ ଦ୍ୱାରକୁ ଆସନ୍ତି, ପ୍ରକୃତରେ କ'ଣ କହିବେ କ'ଣ ନ କହିବେ ଚିନ୍ତା ପଡ଼ିଯାଏ। ଯେଉଁଦିନ ପ୍ରଭୁଙ୍କୁ ଆମେ ଦେଖିବା ବା ଯେଉଁଦିନ ପ୍ରଭୁଙ୍କ ପାଖରେ ଆମେ ରହିବା, ଆଉ କାହା କଥା ଚିନ୍ତା କରିବାନି। ଯେ ପର୍ଯ୍ୟନ୍ତ ଅନ୍ୟ କଥା ଆମେ ଚିନ୍ତା କରିଥିବା, ପ୍ରଭୁ ଆମ କଥା ଚିନ୍ତା କରିନଥିବେ। ଯେଉଁଦିନ ପ୍ରଭୁଙ୍କ କଥା ଚିନ୍ତା କରିଥିବା, ପ୍ରଭୁ ଆମ କଥା ଚିନ୍ତା କରିଥିବେ। ଏହା ହିଁ ଅନୁଭବ ଭିତରେ ଜଗନ୍ନାଥ ପ୍ରତ୍ୟେକ ଭକ୍ତମାନଙ୍କ ହୃଦୟରେ ରହିଥାନ୍ତି। ଦେଖିବେ, ଯେଉଁମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାନ୍ତି, ସମ୍ପୂର୍ଣ୍ଣ ସମର୍ପିତ ହୋଇଥାନ୍ତି, ସେ କାହା କଥାରେ ବି ତିଳେ ମାତ୍ର ସିଏ ଭୟ କରନ୍ତି ନାହିଁ। କାରଣ ପ୍ରଭୁଙ୍କ ପ୍ରତି ଏତେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥାଏ। ସେ ବିଶ୍ୱାସ ରହିବା ପାଇଁ ହିଁ ପ୍ରଥମତଃ ଆମେ ପ୍ରଭୁଙ୍କର ଚିନ୍ତନ ମନ ଭିତରେ କରିଥାଉ, ଈଶ୍ୱରଙ୍କର ଚିନ୍ତନ କରିବା। ସେ ପ୍ରଭୁଙ୍କ ଚିନ୍ତନ କଲା ପରେ ହିଁ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇବା। ପ୍ରଭୁଙ୍କୁ ନ ଖୋଜିଲେ, କାରଣ କଥାରେ ଅଛି, ଭକ୍ତର ଭଗବାନ ସିଏ, ଭକ୍ତ ବତ୍ସଳ ଭଗବାନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜେ। ଯେତେବେଳେ ଆମେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁ ନିଶ୍ଚିତ ଆମ କଥା ଚିନ୍ତା କରିବେ, ଆମ କଥା ମନେ ପକେଇବେ। ଭଲ ମନ୍ଦ କଥା ଆମର ନ କହିଲେ ବି ସେ ବୁଝିଯିବେ, ବୁଝିଯାଆନ୍ତି। ତେଣୁ ସମସ୍ତେ ସେ ବିଶ୍ୱାସକୁ ନେଇ ଆସିଥାନ୍ତି ପ୍ରଭୁ ଆପଣଙ୍କୁ। କେହି କେହି କୁହନ୍ତି, ପ୍ରଭୁ ଆପଣଙ୍କୁ କହିବି କ'ଣ, କହିବା ଆବଶ୍ୟକତା ନାହିଁ ପ୍ରଭୁଙ୍କୁ, ପ୍ରଭୁ ତ ସବୁ ଜାଣୁଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କ ପାଖରେ ଲୟ ରଖିବା, ଲକ୍ଷ୍ୟଟି ରହିବ ପ୍ରଭୁଙ୍କ ପାଖରେ, ତାହେଲେ ଯାଇ ପ୍ରଭୁ ଆମ ପ୍ରତି ଲକ୍ଷ୍ୟ ରଖିଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ ଆପଣଙ୍କର?
ସୁଭାଷ ସାହୁ, ରଘୁନାଥପୁର, ନନ୍ଦନକାନନ। ନନ୍ଦନକାନନ।
ନନ୍ଦନକାନନ ନାଇଁ, ଭୁବନେଶ୍ୱର ନନ୍ଦନକାନନ, ସେଠି ଗୋଟେ ରଘୁନାଥପୁର ଅଛି ନାଇଁ?
ଆଜ୍ଞା ଆଜ୍ଞା।
ଯାହା ହଉ, ଭଲ ଲାଗିଲା। କ'ଣ କରନ୍ତି ଆପଣ?
ନନ୍ଦନକାନନ ଗାଇଡ଼ କରେ, ଟୁରିଷ୍ଟ ଗାଇଡ଼।
ଆଉ ତାହେଲେ ଆଉ ସବୁ କଥା ଜାଣିଛନ୍ତି, ଜାଣିଛନ୍ତି ବୋଲି ଅନ୍ୟକୁ କହୁଛନ୍ତି, ବୁଝାଉଛନ୍ତି ଆଉ ନାଇଁ। ଏଇ ଗାଇଡ୍ କରିବି, ସମସ୍ତଙ୍କୁ କହିବି ମୋ ନନ୍ଦନକାନନ ବିଷୟରେ, ମୋ ପ୍ରାଣୀ ପଶୁ ପକ୍ଷୀଙ୍କ ବିଷୟରେ, ଏ ଭାବନା କାହିଁକି ଆସିଲା?
ଏମିତି କ'ଣ, ସେମିତି କିଛି ନାହିଁ।
ହଉ ହଉ, ଏମିତି ଏଟେ ହେଇଯାଇଛି।
ଆଜ୍ଞା ଆଜ୍ଞା।
ସବୁ ଜାଣିଛନ୍ତି ନନ୍ଦନକାନନରେ କୋଉଠି କ'ଣ ଅଛି, କେବେ ଆସିଲା, ପୁଣି କେବେ ଯିବ, ଏସବୁ ବିଷୟ ତ ଆପଣ ନିଜେ ତଥ୍ୟ ସଂଗ୍ରହ କରିଥିବେ ନା?
ଗାଇଡ଼ ତ ମାନେ ତ ସେଇଆ, ସବୁ ନ ଜାଣିଲେ କିଛି ତ କରିପାରିବ ନାହିଁ ଆମେ।
ହଉ, ଅନ୍ୟମାନଙ୍କୁ ବୁଝେଇବାର ଯେଉଁ ଆନନ୍ଦ ଆପଣ ପାଆନ୍ତି, ନିଶ୍ଚିତ ଭାବରେ ସେଇ ହେଉଛି ପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି। କ'ଣ କହିବା, ଅନୁଭୂତିକି ଯିବା। ସେ ଅନୁଭୂତି ଦିନ ଆପଣ ପାଇଲେ ପ୍ରଭୁଙ୍କୁ। କର୍ମ ତ ଇଏ ଗଲା, ଆପଣ ଏ କର୍ମ କରନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ପାଇବାର ଦିନ ଗୋଟିଏ ରଖିଛନ୍ତି ପାଖରେ, ସେ ଦିନ କ'ଣ ଥିଲା ଅନୁଭୂତି?
ଥରେ ଗୋଟେ ଇଲେକ୍ଟ୍ରିକ୍ ମିଟର ନୂଆ ଆପ୍ଲାଏ କରିଥିଲୁ, ସେ ତା ପେମେଣ୍ଟ କରିଥିଲେ, ପେମେଣ୍ଟ ପେଣ୍ଡିଂ ପଡ଼ିଯାଇଥିଲା। ସେ ପେମେଣ୍ଟ ବର୍ଷେ ଦେଢ଼ ବର୍ଷ ପେମେଣ୍ଟ ଆସିନଥିଲା।
ଥରେ ଗୋଟେ ପାରା ତାର ଆକ୍ସିଡେଣ୍ଟ ହେଇଥିଲା। କେମିତି ପାରାକୁ ଆମେ ଆଣିଲୁ, ଘରେ ରଖିଲୁ। ଯେଉଁ ପାରା ଆସିବାର ଗୋଟେ ଦିନ ପରେ ସେ ଇଲେକ୍ଟ୍ରିକ୍ ପେମେଣ୍ଟଟା ସାଙ୍ଗେ ସାଙ୍ଗେ ଘରକୁ, ମାନେ ମୋ ଫୋନ୍ ମୋ ପାଖକୁ ପଳେଇ ଆସିଲା। ସେ ଗୋଟେ ଅନୁଭୂତି ଅଛି ପାରା ପାଇଁ ଟିକେ।
ଯେହେତୁ ଆପଣ ସଦାବେଳେ ପଶୁପକ୍ଷୀଙ୍କ ପାଖରେ ରହିଲେଣି, ସେ ପକ୍ଷୀ ଆପଣଙ୍କର ଆସିବାରୁ ହିଁ ଆପଣଙ୍କର ଭାଗ୍ୟ ବଦଳି ଯାଇଛି।
ସେ ବହୁତ ପେମେଣ୍ଟ ଆସିଲା, ଗୋଟେ ବଡ଼ ପେମେଣ୍ଟ ଥିଲା, ଗୋଟେ ଆସିଲା।
ହେଲାନି, ଆସୁନଥିଲା, ଅର୍ଥ ଆସୁଛି ମାନେ ଗୋଟେ ସେ ପକ୍ଷୀ ହେଇଲେ ଅଛି।
ନା, ସେ ତାର ସେ ଦେଢ଼ ମାସ ପରେ ତାର ମନକୁ ଗୋଟେ ହାର୍ଟ ଚୋକ୍ ତାର ହେଇଗଲା। ଘର ପାଖରେ ଖାଇ ଦେଉଥିଲି, ମାନେ ଅଟୋମେଟିକ୍ ଖାଉଛି, ସାଙ୍ଗେ ସାଙ୍ଗେ ହାର୍ଟ ଚୋକ୍ ତାର ହେଇଗଲା ପକ୍ଷୀର।
କିନ୍ତୁ ସିଏ ଗଲାଣି ହାରି, ତା ପାଇଁ ଆପଣଙ୍କର ଗୋଟିଏ ଅଭାବ ପୂରଣ କରିଥିଲା, ଏ କଥାକୁ ବି ମନେ ରଖିଛନ୍ତି ନା? ପ୍ରକୃତରେ ଯାହାଠୁ ଆମେ ଉପକାର ପାଇଥିବା, ସେ ମରିଗଲେ ବି ପଶୁ ହଉ, ପକ୍ଷୀ ହଉ, ଜୀବଜନ୍ତୁ, ମଣିଷ ହଉ, ଯାହା ହଉ, ତାକୁ ମନେ ରଖିବା।
ଆଜ୍ଞା।
ଏ ଯୋଉ ପଶୁଙ୍କ ପକ୍ଷୀପତି ପଶୁପତି ଆପଣଙ୍କର ଏତେ ପାଳନ୍ତି କ'ଣ?
ଘର ପାଖରେ ହେଲେ କୁକୁରଙ୍କୁ ଖାଇବାକୁ ଦେଉଛି, ଷଣ୍ଢ ଗାଈ ସମସ୍ତଙ୍କୁ ଖାଇବାକୁ ଦେଉଛି। ଆଉ ପାଳା କୁକୁର ନାହିଁ ସେମିତି, ଖାଲି ଯାହା ମାନେ ବାହାରେ ଯେଉଁ କୁକୁର ଅଛି ସମସ୍ତେ କୁକୁର ଖାଇବାକୁ ଦେଉଛି, ଆଉ ଗାଈ ଷଣ୍ଢ ସମସ୍ତଙ୍କୁ ଖାଇବାକୁ ଦେଉଛି ଟିକେ।
ପ୍ରକୃତରେ ଯିଏ ପଶୁପକ୍ଷୀ କୀଟପତଙ୍ଗକୁ ଭଲ ପାଏ, ପ୍ରକୃତିକୁ ଭଲ ପାଏ, ସେ କେବେ ବାନ୍ଧିକି ରଖିବାକୁ ଚାହେଁନି। ସିଏ ତାଙ୍କର ଖୋଲା ଫାଙ୍କିଆ ବୁଲିବା କଥା। ଯେଉଁଠି ଯେଉଁ ସେବାଟି କରୁଛନ୍ତି, ଗାଈକି ଖାଇବାକୁ ଦେଉ, ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦେବେ?
ଆଜ୍ଞା, ସବୁଦିନ ସବୁଦିନ ଗାଈ କୁକୁର ଡେଲି, ସମସ୍ତେ ଡେଲି ଖାଉଛନ୍ତି ଆସିକି।
ଏ ଚିନ୍ତା କାହିଁକି ଆସିଲା, ଗୋମାତାକୁ, କୁକୁରକୁ, ବୁଲା କୁକୁରକୁ ମୁଁ ଖାଇବାକୁ ଦେବି? ନିଶ୍ଚିତ ଭାବରେ ଗୋଟେ ତ ଭଲ କାମ କରୁଛନ୍ତି। ଏ ଚିନ୍ତାଟି ହଠାତ୍ କେବେଠୁ ଆସିଲା? ପିଲାବେଳୁ ନା ହଠାତ୍ ଏଇ ଏବେ ପରିବର୍ତ୍ତନ ହେଇଗଲା?
ଛୋଟବେଳୁ ଗାଈ ଯାହା ବି ଗାଈ ଆମର ଗୋମାତା, ତାଙ୍କୁ ନ ସେ କେତେ ପ୍ରାୟ ଖାଇବା ପାଉନାହାନ୍ତି, ସେଥିପାଇଁ ଟିକେ ଅଳ୍ପ ଟିକେ, କିଛି ନାହିଁ, ମୋ ଅଳ୍ପ ଟିକେ ତ ଖାଇବାକୁ ଦେଇପାରୁଛି।
ହଉ, ଟିକିଏ ହଉନା କାହିଁକି, ଆପଣଙ୍କ ସକ୍ଷମ ଅନୁଯାୟୀ ଆପଣ ସେବା, କାହାକୁ କିଛି ଦାନ କରିବେ, କାହାର କିଛି ଉପକାର କରିବେ, ଏ ଭାବନା ଥାଉ। ସକ୍ଷମକୁ ଚାହିଁ ସାହାଯ୍ୟଟା ହିଁ ଭଲ। ଯେତେବେଳେ ଆପଣ ବାହାରୁ ସବୁ ଲୋକ ଆସୁଛନ୍ତି ନନ୍ଦନକାନନକୁ ବୁଲିବାକୁ, ଆପଣ ବୁଲଉଛନ୍ତି, ସେ ନନ୍ଦନକାନନ ଭିତରେ କେତେ ବର୍ଷ ହେଲା ଆପଣ ଗାଇଡ଼ କଲେ?
ମୋର 3 ବର୍ଷ ହେଇଯିବ।
3 ବର୍ଷ ଭିତରେ ଏମିତି କିଛି କିଛି ଅଘଟଣ ହେଇଥିବ, ଏମିତି କିଛି କାହାକୁ ବିପଦକୁ ପର୍ଯ୍ୟଟକମାନଙ୍କର ଆସିଥିବ, ଆପଣ ତାକୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ ସେମିତି କରିନାହିଁ। ଥରେ କ'ଣ ହେଇଛି, ଗୋଟେ ଟୁରିଷ୍ଟ 2ଟା ବେଙ୍ଗଲୀ ଲୋକ ଆସିଥିଲେ। ଗୋଟେ ଗୋଟେ ମାନେ ଦୁଷ୍ଟ ହେଇ ସେ ଗୋଟେ ମହୁମାଛି ଫେଣାକୁ ମହୁ ଟେକା ପକେଇଦେଲା। ସେ ଟୁରିଷ୍ଟ 2ଟା ସ୍ୱାମୀ ସ୍ତ୍ରୀ ଗଲାବେଳକୁ ମହୁ ଫେଣା ଆସିକି ତାଙ୍କ କାନ ନାକ ଭିତରେ ମହୁମାଛି ପଶିଗଲା। ସେଇଟା ବି ଟିକେ ଭଲ ଲାଗିଲାନି ଟିକେ। ଆଉ ସେଟା ଏଇଟା 3 ବର୍ଷ, 2.5-3 ବର୍ଷ ଏଇଟା କେସ୍ ହେଇଯିବ ଏଇଟା।
ସେ ଯେଉଁ ମହୁମାଛି ଆକ୍ରମଣରେ ପର୍ଯ୍ୟଟକ ବିପଦ ଥିଲା, ତାଙ୍କୁ ଆପଣ ସାହାଯ୍ୟ କରିଛନ୍ତି?
ସେମିତି କେହି ସେମିତି ତାଙ୍କୁ ଯେଉଁ ଡିଡି ଆମର ସେଠି ଯେଉଁ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି କହିଲେ, ସେ ଆସିକି ନେଇଗଲେ ଆଉ ସେତିକି।
ହଁ, ହଉ, ଅନ୍ୟ ମାଧ୍ୟମରେ କାହାକୁ ଡାକିଛନ୍ତି, ବିପଦ ବେଳେ ନିଜ ନ କରିପାରିଲେ, ନିଜର ସାମର୍ଥ୍ୟ ନଥିଲେ ଆଉ କାହାର ସାମର୍ଥ୍ୟ ସାହାଯ୍ୟ ଖୋଜିବା କଥା ତ, କିନ୍ତୁ ମନ ଭିତରେ ଅଛି ମୁଁ ଅନ୍ୟକୁ ସାହାଯ୍ୟ କରିବି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ତା ଭିତରେ କେତେ ସମୟ ଦେଖନ୍ତି ଘରେ?
ସକାଳୁ ଉଠିଲେ ଦେଖିବି, ଆଉ ଡ୍ୟୁଟି ଗଲାବେଳକୁ ଦେଖିବି, ଡ୍ୟୁଟି ଆସିଲେ ଦେଖିବି, ରାତି ଶୋଇଲା ବେଳକୁ ଦେଖିକି ଶୋଇବି ସବୁଦିନ।
ଏ ନୀତି?
ଆଜ୍ଞା, ଡେଲି ସବୁଦିନ।
ମାନେ ଯେମିତି କର୍ମକୁ ପ୍ରତିଦିନ କରିବାକୁ ହବ, ସେମିତି ପ୍ରଭୁଙ୍କୁ ଦେଖିବାକୁ ନିଶ୍ଚିତ ଭାବରେ।
ସକାଳୁ ଉଠିଲେ ଦର୍ଶନ କରି ଉଠିବୁ, ଡ୍ୟୁଟି ଗଲାବେଳେ ଦର୍ଶନ କରି ଡ୍ୟୁଟି ଯିବୁ, ଡ୍ୟୁଟି ଆସିଲେ ଦର୍ଶନ କରିବୁ, ରାତି ଶୋଇଲେ ଦର୍ଶନ କରି ଶୋଇବୁ।
ଟିଭିରେ ଦେଖିକି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁ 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 ପୁରୀ ଆସିବା ପାଇଁ ଏ ଭାବ ଯୋଡ଼ି ହେଇଯାଏ।
ମୁଁ ତ ଏଇ 3 ମାସ ହେବ, ପ୍ରତି ମାସରେ ଦୁଇଥର, 2-3 ଥର ପ୍ରତି ମାସରେ ଆସୁଛି।
ଆହୁରି ଆସନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତି ପ୍ରଭୁଙ୍କୁ ନେଇ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଘଟଣା ମଧ୍ୟ ତାଙ୍କର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନୁସୟା ପଣ୍ଡା, ଯାଜପୁର ବିରଜା କ୍ଷେତ୍ରରୁ ଆସିଛୁ।
ମାଙ୍କ କ୍ଷେତ୍ରରୁ ଆସିଛନ୍ତି ସେ, ଇଏ ବି ମାଙ୍କର କ୍ଷେତ୍ର, ସେଠି ବିରଜା, ଏଠି ବିମଳା। ହଉ, କ'ଣ ଅନୁଭୂତିଟିଏ ରଖିଛନ୍ତି ଆପଣ ଭକ୍ତଙ୍କ ପାଇଁ?
ଅନୁଭୂତି ତ ମୋର ଅନେକ ଅଛି, ଆଉ ଛୋଟ ଅନୁଭୂତି ଗୋଟେ କହିବି। ମାନେ ଆର ବର୍ଷ 2024ରେ ମୋ ଝିଅ ଦେହ ଖରାପ ହେଲା, ଭୁବନେଶ୍ୱରରେ ରୁହେ। ଏମିତି ଜର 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 ହେଲା ଯେ ପୁରା ମାସେ। ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ଠାକୁରେ ମୋ ଝିଅ କାହିଁକି ଜର ହେଉଛି, କ'ଣ କରିବି, ମାସେ ହେଲାଣି, ସବୁ ଡାକ୍ତରକୁ ଦେଖେଇ ସାରିଲୁଣି, ସବୁ ପରୀକ୍ଷା ସରିଲାଣି, କିଛି ଭଲ ହେଉନି, କିଛି ଜଣା ପଡ଼ୁନି କାହିଁକି ଜ୍ୱର କ'ଣ ପାଇଁ ହେଉଛି। ମୁଁ ଦିନେ ସନ୍ଧ୍ୟାବେଳେ ସବୁ ଯିଏ ଝଡ଼ାଝଡ଼ି କହିବା ପାଇଁ କହିଲେ କଲି। ଦିନେ ସନ୍ଧ୍ୟାବେଳେ ଠାକୁରଙ୍କୁ ଜୁହାର ହେଲି, ସଞ୍ଜ ଦେଲି, କାନ୍ଦିଲି, ମୁଣ୍ଡ ବାଡ଼େଇଲି, ଠାକୁରେ ମୋ ଝିଅକୁ କ'ଣ ହେଇଛି ମୋତେ ବାଟ ଦେଖେଇ ଦିଅ, ମୋ ଝିଅ କେମିତି ଭଲ ହେବ, ମାସେ ହେଲାଣି ଜ୍ୱର ହେଉଛି କହିକି ମୁଁ ସନ୍ଧ୍ୟା ନେଇକି ଆମ ଠାକୁର ରାଧାକାନ୍ତ ଠାକୁର ଘର ଅଛି, ସନ୍ଧ୍ୟା ନେଇକି ଯାଇଥିଲି।
ଆସିଲା ବେଳକୁ ଆମ ସେଇ ସ୍କୁଲରେ ମ୍ୟାଡ଼ାମ୍ ଦିଦି ଯେ ସେ ଭୋଟ ଲିଷ୍ଟ ନେଇକି ଆସିଥିଲେ, ସେ ଦେଖିଦେଇକି କହିଲେ। ମୁଁ ସାଙ୍ଗେ ସାଙ୍ଗେ ଜୁହାର ହେଇକି ଠାକୁରଙ୍କୁ କାନ୍ଦିକି କହିକି ଯାଇଛି ଠାକୁର ଘରକୁ। ଆସିଲା ବେଳକୁ ସେ ଦିଦି ଆସିକି କହିଲେ, କ'ଣ ହେଇଛି ଝିଅର? ମୁଁ ଏଇଭଳିଆ ମାସେ ହେଲାଣି ଜ୍ୱର ଭଲ ହେଉନି, କ'ଣ କରିମି? ସବୁ ଠାକୁରଙ୍କୁ ଡାକିକି ସବୁ ଡାକ୍ତର ଦେଖେଇ ସାରିଲିଣି ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ। ସେଠୁ ସେ ଦିଦି କହିଲେ, ତୁମେ ଗୋଟେ କାମ କର, ନେଇଯା ଭୁବନେଶ୍ୱର ଗୋଟେ ଭଲ ହସ୍ପିଟାଲ, ସମ୍ ହସ୍ପିଟାଲ, ନହେଲେ ଆଉ କେଉଁ ଭଲ ଭଲ ହସ୍ପିଟାଲ ସବୁ ଅଛି, ନେଇକି ଦେଖାଅ, ତାର ପେଟ ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ। ସେଇଠୁ ସାଙ୍ଗେ ସାଙ୍ଗେ ତା ବାପାଙ୍କୁ କହିଲି, ମୁଁ ରାତି ପାଇଲେ କାର୍ ଠିକ୍ କର। କାର୍ ଠିକ୍ କରିକି ନେଇ ଆସିଲି, ସମ୍ ହସ୍ପିଟାଲରେ ଭର୍ତ୍ତି କଲି। ତାପରେ ସବୁ ଟେଷ୍ଟ ହେଇଗଲାଣି, 14-15 ଦିନ ରହିଲୁଣି। ତାପରେ ଲାଷ୍ଟରେ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କାହିଁକି ମୋତେ ଏତେ ଦୁଃଖ ଦେଉଛ, ମୋ ଛୁଆଙ୍କୁ କିଛି ଜଣେଇ ଦେଉନା କାହିଁକି, କ'ଣ କାହିଁ ଜ୍ୱର ହେଉଛି, କେଉଁଥିପାଇଁ ଜ୍ୱର ହେଉଛି? ସବୁ ତ ଟେଷ୍ଟ ସରିଲାଣି, କିଛି ରିପୋର୍ଟ ସବୁ ନର୍ମାଲ ଆସୁଛି, କାହିଁକି ଆଜି ମୋ ଛୁଆର ଜ୍ୱର ଛାଡ଼ୁନାହିଁ? ସେଠୁ ଜଗନ୍ନାଥ କ'ଣ କଲେ, ଲାଷ୍ଟ ଦିନ ଡକ୍ଟର ଆସିକି ସେଠୁ କହିଲେ, ଜ୍ୱର ଛାଡ଼ିନେଇ? ମୁଁ ନା ସାର୍, ଜ୍ୱର ଜମା କମୁନି। ଆଉ ସେଠୁ କହିଲେ, ହଉ ପେଟ ଅଲ୍ଟ୍ରାସାଉଣ୍ଡ କରିବା। ଯେମିତି ପେଟ ଅଲ୍ଟ୍ରାସାଉଣ୍ଡ କଲେ, ସେଠୁ ଜଣାପଡ଼ିଲା ପେଟ ଭିତରେ ଇନଫେକ୍ସନ୍ ହେଇଛି। ସେଇଠୁ ଔଷଧ ଦେଲେ, ଆଉ ମୋ ଝିଅ ସେଇଦିନୁ ଭଲ ହେଇଗଲା। ମୁଁ ସବୁବେଳେ ସେ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଝିଅଙ୍କୁ, ମୋ ଛୁଆଙ୍କୁ, ପରିବାର ସବୁବେଳେ ଭଲ ରଖନ୍ତୁ, ଏ ଜଗତରେ ସମସ୍ତଙ୍କୁ ଭଲ ରଖନ୍ତୁ। ଜଗନ୍ନାଥ ଜଗତର ନାଥ, କାଳିଆ ଠାକୁର, ସେ ତ ବଡ଼ ସାଆନ୍ତ, ତାଙ୍କଠୁ ବିନା
ତାଙ୍କରି ପାଖରେ ଆମେ ସମସ୍ତେ ସମର୍ପିତ। ଆପଣ ତ ଯେଉଁ ଅନୁଭୂତିଟି କହିଲେ ପ୍ରଭୁଙ୍କ ପାଇଁ, ପ୍ରକୃତରେ ବାଟ ପାଉନଥିବା ପ୍ରଭୁଙ୍କ ନାଁ ଧରିବା ମାତ୍ରକେ ହିଁ ବାଟ ମିଳିଯାଏ।
ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଠାକୁର ମୁଣ୍ଡ ପିଟି କାନ୍ଦିକି କହିଲି, ପ୍ରଭୁ ମୋତେ ବାଟ ଦେଖେଇ ଦିଅ, ମୋ ଛୁଆ କେମିତି ଭଲ ହେବ? ମାସେ ହେଇଗଲା ଜ୍ୱର ଛାଡ଼ୁନି, ସବୁ ଟେଷ୍ଟ ସରିଲାଣି, ସବୁଆଡ଼େ କେତେ ଡାକ୍ତର ଦେଖେଇ ସାରିଲିଣି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଦେଖେ, ସକାଳୁ ଉଠିକି ଆଗେ ଖୋଲେ ମଙ୍ଗଳ ଆଳତୀ ଦେଖେ, ତାଙ୍କର ଯେଉଁ କ'ଣ ବେଶ ଅବକାଶ, ବେଶ ଶୃଙ୍ଗାର ଆଉ ଆଳତୀ, ଧୂପ ଆଳତୀ ସବୁ ଦେଖି ସାରିଲା ପରେ ତାପରେ ମୁଁ ଯାଇକି ଟିଭି ବନ୍ଦ କରି କାମ କରେ। ଟିଭି ଚାଲିଥାଏ, ଭଜନ ଶୁଣୁଥାଏ ବି କାମ କରେ। ମୋ ପୁଅ ସବୁବେଳେ ଦେଖେ, ଆଉ ମୋ ବାବୁ ତ କଲିକତାରେ ରୁହନ୍ତି। ଆମ ଝିଅ ଦୁଇଟା ବାହାଘର କରିସାରିଲିଣି, ଏଇ ସାନ ଝିଅଟି ଅଛି, ସେଇ ଝିଅକୁ ଜ୍ୱର ହେଇଥିଲା, ଦେହ ଖରାପ। ଆଉ ଗୋଟେ ଛୋଟ ଅନୁଭୂତି କହିବି। ମୋ ପୁଅର ଦିନେ ପରୀକ୍ଷା ଥାଏ ଖୋର୍ଦ୍ଧାରେ, ସେ ଜାଣିନଥାଏ। ମାର୍ଗେଶ୍ୱର, ଏଇ ମାର୍ଗେଶ୍ୱର ମାସ ଗୁରୁବାର ମୁଁ ସେର ବସେଇଥାଏ। ସେର ବସେଇକି 7ଟା ବାଜିଲାଣି, ମାନେ ବାପା ଉଠୁନୁ, 7ଟା ବାଜିଲାଣି ସେର ବସିଛି। ସେ ସାଙ୍ଗେ ସାଙ୍ଗେ ଉଠିକି ଦେଖିଦେଲା ମୋବାଇଲ, ତାର ପରୀକ୍ଷା ଖୋର୍ଦ୍ଧାରେ 10ଟାରେ, 7ଟା ବାଜିଲାଣି, କେମିତି ଯିବ? ସେଠୁ କହିଦେଲା, ମା ମୋ ପରୀକ୍ଷା ମୁଁ ଯିମି। ମୁଁ ସେଠୁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡ ପିଟି, ଠାକୁର ମୋତେ କାହିଁକି ଏତେ ବିପଦରେ ପକାଉଛ, ମୋ ଛୁଆ କେମିତି ଯାଜପୁରରୁ ଯିବ ଖୋର୍ଦ୍ଧା ପର୍ଯ୍ୟନ୍ତ, କେମିତି ଯିବ? ଠାକୁର ବାଟ ଦେଖେଇ ଦିଅ, ମୋ ଛୁଆକୁ ନେଇ ଭଲରେ ପହଞ୍ଚେଇ ଦିଅ, ଭଲରେ ପରୀକ୍ଷା ଦେଇକି ଆସୁ, ତେଣିକି ପରୀକ୍ଷା ଫଳ ଯାହା ହେଉଛି ହେଇଯାଉ ପ୍ରଭୁ। ଯାହା ହଉ ଠାକୁରେ ମୋ ଦୁଃଖ ଶୁଣିଲେ। ସାଙ୍ଗେ ସାଙ୍ଗେ ମୋ ଛୁଆ ବାହାରିକି ଆସିକି ବସ୍ ପାଇଗଲା, ଯାଇକି ଆସିକି ଖୋର୍ଦ୍ଧାରେ ଯାଇ ପରୀକ୍ଷା ଦେଇକି ଆସିଲା। ମୁଁ ଠାକୁରଙ୍କୁ ଡାକି ଡାକି ଠାକୁର ଠିକ୍ ଭଲରେ ଭଲରେ ନେଇ ପରୀକ୍ଷା ଦେଇ ମୋ ଝିଅ ପୁଅ ଆସିଲା।
ପ୍ରଭୁ ସବୁବେଳେ ପରିବାର ପ୍ରତି କରୁଣା କରନ୍ତୁ, କୃପା କରିଛନ୍ତି, ସେ କୃପାକୁ ଆପଣ ସ୍ୱୀକାର କରିକି ଆଗକୁ ପରିବାରକୁ ନେଇ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ବିନା ଜୀବନ ବଞ୍ଚିବା କଷ୍ଟକର, ପ୍ରଭୁଙ୍କ ବିନା ଆଗକୁ ଯିବା କଷ୍ଟକର, ପ୍ରଭୁଙ୍କ ବିନା ରହିବା, ସଫଳତା ପାଇବା ସବୁ କଷ୍ଟ। ସବୁ କଷ୍ଟ ଭିତରେ ଯଦି ପ୍ରଭୁ ଆମକୁ ଉଦ୍ଧାର କରୁଛନ୍ତି, ପ୍ରଭୁଙ୍କୁ କାହିଁ ସ୍ୱୀକାର ନ କରିବା? ପ୍ରଭୁଙ୍କ ପ୍ରତି କାହିଁକି ସଦା ସମର୍ପିତ ନ ହେବା? ତେଣୁ ଆସନ୍ତୁ, ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଭିନ୍ନ ଭିନ୍ନ କଥା, କିଏ କେମିତି ପାଆନ୍ତି ପ୍ରଭୁଙ୍କୁ, ପ୍ରଭୁ କେମିତି କରୁଣା କରୁଛନ୍ତି, ଏ କଥା ହିଁ ଶ୍ରବଣ କରିବା ଦ୍ୱାରା ଆମର ଭକ୍ତିଭାବ ଆସିଥାଏ, ବିଶ୍ୱାସ ବଢ଼ିଥାଏ। ମୋର ବି ବିପଦ ପଡ଼ିବ, କିଏ ନ କହିବ କାଲିକି ମୋର ବିପଦ ପଡ଼ିବ, ଠିକ୍ ସମୟରେ ପ୍ରଭୁଙ୍କ କଥା ଚିନ୍ତାରେ ପଡ଼ିବ, ମୁଁ ପ୍ରଭୁଙ୍କୁ ଡାକିବି। ସେ ଭକ୍ତଟି କହୁଥିଲା, ପ୍ରଭୁ ତା କଥା ଶୁଣୁଥିଲେ ମୋ କଥା ଆପଣ ସେମିତି ଅବିଶ୍ୱାସରେ କହିଲେ ବି, ଉଚ୍ଚାରଣ କଲେ ବି ପ୍ରଭୁ ଶୁଣିଦେବେ। ତେଣୁ ଭାବ ଆସିବା ପାଇଁ, ବିଶ୍ୱାସ ଆସିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଯେବେ ବି ଆପଣ ଚିନ୍ତା କରୁଛନ୍ତି ଆପଣଙ୍କର ଭକ୍ତିର କଥା ଅଛି ଆସିବା ପାଇଁ, ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଛୁ। ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହିବେ, ଅନ୍ୟମାନେ ସେ ଅନୁଭୂତି ଶୁଣି ଅନୁଭବ କରିବେ ମହାପ୍ରଭୁଙ୍କର କୃପା କରୁଣା, ବିଶ୍ୱାସ ବଢ଼ିବ ତାଙ୍କର। ସକାଳ 8ଟା, ସକାଳ 9ଟା, ଦିନ 12ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟାରେ ଚାରିଥର ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହୁଏ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର। ସପ୍ତାହର କୌଣସି ଦିନ ବନ୍ଦ ନାହିଁ। ତେଣୁ ସପ୍ତାହର ଯେଉଁଦିନ ଆସୁଛନ୍ତି ଆପଣ ଆସନ୍ତୁ। ଆସିବାଟା ପ୍ରଭୁଙ୍କ ଉପରେ, ଆପଣ ଚାହିଁଲେ ବି ଆସିପାରିବେନି। ଆପଣ କହିବେ ମୁଁ କାଲି ଯିବି। ଯେଉଁଦିନ ଆପଣଙ୍କର ଯୋଗ ଥିବ, ପୁରୀ ଆସି ପହଞ୍ଚିଲେ ଜୟ ଜଗନ୍ନାଥ ଟିଭି କଥା ଟିକେ ମନେ ରଖିଥିବେ ଏଇ ଦ୍ୱାରକୁ ଏବଂ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବି ଏ ଭାବନାକୁ ମନ ଭିତରେ ରଖିଥିବେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।
ଭକ୍ତଙ୍କ ଅନୁଭୂତି ସକାଳ 9ଟା ଦିନ।